ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ନୂଆ ଚାପ୍ଟର ରେସ୍ ଆଣ୍ଡ ସ୍କିଲ୍। ଏ ଚାପ୍ଟରଟି ଆମେ ଦୁଇ ପ୍ରକାର କୋଶ୍ଚିନ୍ ପଢ଼ିବା। ଗୋଟିଏ ହେଲା ଲିନିୟର ଟ୍ରାକ୍ ଉପରେ, ଆଉ ଗୋଟିଏ ହେଲା ଆପଣଙ୍କର ସର୍କୁଲାର ଟ୍ରାକ୍ ଉପରେ। ହେଲା, ପାର୍ଟ ୱାନ୍ରେ ଆମେ କଭର କରିବା ଲିନିୟର ଟ୍ରାକ୍, ଆଉ ପାର୍ଟ ଟୁରେ ଆମେ କଭର କରିବା ସର୍କୁଲାର ଟ୍ରାକ୍। ହେଲା, ଆଜି ପାର୍ଟ ୱାନ୍ ସାରିବା, ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ ଟୁରେ ଆମେ ସର୍କୁଲାର ଟ୍ରାକ୍ ପଢ଼ିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଓକେ, ଆଚ୍ଛା, ଏ ଚାପ୍ଟରରେ ଟୋଟାଲ ଆପଣଙ୍କର ଚାରିଟା ଟର୍ମିନୋଲୋଜି ୟୁଜ୍ ହୁଏ, ଚାରିଟା ଟର୍ମ ୟୁଜ୍ ହୁଏ। ଏଇ ଚାରିଟା ଟର୍ମ ଯଦି ଆମେ ନ ବୁଝିପାରୁ, ଆମେ କୋଶ୍ଚିନ୍ କରିବାକୁ ଆମକୁ ବହୁତ ମୁସ୍କିଲ ହୁଏ। ନହେଲେ ଚାପ୍ଟରଟି ଆସାନ ଚାପ୍ଟର, ଇଜି ଚାପ୍ଟର, ବିଲକୁଲ କଷ୍ଟ ଲାଗିବ ନାହିଁ। ଓକେ, ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସ ଆଉ ରେସିଓ ଚାପ୍ଟର ଭଳିଆ ହିଁ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି "In a race of 1 kilometer, A beat by 100 meter", ୟା ମାନେ ବୁଝିବା ଦରକାର। ଏଠି ଟୋଟାଲ ଚାରିଟା ଟର୍ମ ୟୁଜ୍ ହେବ, concept 1, concept 2, concept 3, ଏମିତି କରିକି ମୁଁ ଚାରିଟା ନାଁ ଦିଆହେଇଛି। ଏଇ ଚାରିଟା ଜିନିଷକୁ ଯଦି ଆପଣ ବୁଝିଯିବେ, ତାପରେ ଆପଣ କୋଶ୍ଚିନ୍ ଯଦି ଷ୍ଟାର୍ଟ କରନ୍ତି, ଆପଣଙ୍କୁ ମୁସ୍କିଲ ହେବନି, ଆସାନୀ ସେ କରିପାରିବେ। ଓକେ, ଆଚ୍ଛା ଦେଖନ୍ତୁ, "In a race of 1 kilometer, A beat B by 100 meter" ମାନେ କ'ଣ? କୋଶ୍ଚିନ୍ କହିବାକୁ ଚାହୁଁଛି, ଗୋଟିଏ କିଲୋମିଟର ରେସ୍ରେ ଏ ବିକୁ ହରେଇଛି କେତେ ମିଟର? 100 ମିଟର। ୟା ମାନେ ଯଦି ମୁଁ ୟାର ଡାଇଗ୍ରାମ ବନାଏ, ଏମିତି ଡାଇଗ୍ରାମ ହେବ। ଏଇଟା ଧର ପୁରା ଡିଷ୍ଟାନ୍ସଟା। ଏଇଠି ଏ ପହଞ୍ଚିଥିଲେ, ବି ପହଞ୍ଚିଛି କେତେ ନା 900 ମିଟର। ବୁଝିପାରୁଛନ୍ତି? ଏଇଟା ବି ଯଦି 1000 ମିଟର ହୁଏ, ଆଉ ବି କେତେ ଡିଷ୍ଟାନ୍ସ କଭର କରିଛି ନା 900 ମିଟର। ବୁଝିହେଲା? ୟା ମାନେ ଏଇ ଯେଉଁ ଏ ଆଉ ବି ଭିତରେ ଯେଉଁ ଗ୍ୟାପ୍ଟା ଆପଣ ଜାଣିପାରୁଛନ୍ତି, ଇଏ 900, ଇଏ 1000, ମାନେ 100 ମିଟର ଗ୍ୟାପ୍ ଅଛି। ବୁଝିପାରୁଛନ୍ତି ତ? ଓବିୟସଲି ଏ ହରେଇଛି କାହାକୁ? ବିକୁ 100 ମିଟରରେ। ଆଚ୍ଛା, ଏଇଠି ଆମର କ'ଣ ସମାନ ଅଛି? ଏକା ସମୟରେ, ମାନେ ଏଠି ଟାଇମ୍ ଆପଣଙ୍କର ସମାନ ଅଛି। ବୁଝିହେଲା ତ? ଯଦି ମୁଁ ୟାକୁ ମ୍ୟାଥମେଟିକାଲି ଲେଖେ, ତେବେ କ'ଣ ଲେଖିବି? ମ୍ୟାଥମେଟିକାଲି ଯଦି ଲେଖେ, ଏ ଆଉ ବି ପାଇଁ ଯଦି ମୁଁ ମ୍ୟାଥମେଟିକାଲି ଲେଖେ, ଏ କୁ ଯେତିକି ଟାଇମ୍ ଲାଗୁଛି, ବି କୁ ସେତିକି ଟାଇମ୍ ଲାଗୁଛି। ମାନେ ଇନଡାଇରେକ୍ଟଲି ଟାଇମ୍ ଆପଣଙ୍କର କ'ଣ ଅଛି? ସେମ୍ ଅଛି। ବୁଝିହେଲା? ଟାଇମ୍ ଆପଣଙ୍କର ସେମ୍ ଅଛି। କ୍ଲିୟର? ଆଚ୍ଛା, ଡିଷ୍ଟାନ୍ସ ଜାଗାରେ କ'ଣ ହେବ? ଡିଷ୍ଟାନ୍ସ ଏ ଯଦି 1000 ମିଟର ମାନେ କଭର କରୁଛି, ବି କଭର କରୁଛି କେତେ? 900 ମିଟର। ଆଉ ସ୍ପିଡ୍ କ'ଣ ହେବ? ସ୍ପିଡ୍ ହେବ ସେମ୍ ଜିନିଷ, କାହିଁକି ନା ଯଦି ଟାଇମ୍ ସମାନ ଅଛି, distance is directly proportional to speed। ଯେତିକି ଡିଷ୍ଟାନ୍ସ ଯାଇଥିବ, ସେତିକି ସ୍ପିଡ୍ର ଅନୁପାତ ସହିତ ସମାନ ହେବ। ୟା ମାନେ ଏଠି ବି କ'ଣ ହେଲା ନା 1000, ଏଠି ବି କ'ଣ ହେଲା? 900। ଯଦି ଆମେ ୟାକୁ ମ୍ୟାଥମେଟିକାଲି ଲେଖିବା, ତେବେ ଆମେ କ'ଣ ଲେଖିବା ନା ଏଇ କେସ୍ରେ ଯଦି ଟାଇମ୍ ସମାନ ଅଛି, D1 by D2, D1 by D2, ନହେଲେ distance travel by A divide by distance travel by B is equal to speed travel by A divide by speed travel of B। ବୁଝିଗଲା? ଏତିକି କ୍ଲିୟର ହେଇଗଲା ଆପଣଙ୍କର? କ୍ଲିୟର? ଆଚ୍ଛା, ଯଦି ମୁଁ ୟାକୁ ଅଦର ଏକ୍ଜାମ୍ପଲରେ ନିଏ, ଏମିତି ଏକ୍ଜାମ୍ପଲରେ ନିଏ, ଯେମିତିକି in a race of 3 kilometer, in a race of 3 kilometer, A beat B by, ଧରନ୍ତୁ ଆପଣଙ୍କର ଦିଆହେଇଛି 250 ମିଟର, ତେବେ ଆପଣ କ'ଣ ଲେଖିବେ? ଏଠି ଲେଖିଲା ବେଳେ ଆପଣ ଲେଖିବେ ସ୍ପିଡ୍ ହେଲା, ଏଠି ଏ, ଏଇଟା କ'ଣ ହେଇଗଲା? ବି। ସ୍ପିଡ୍ କ'ଣ ହେଇଯିବ? ଏ ଯଦି ଆପଣ ଏଠି ଡିଷ୍ଟାନ୍ସ ଲେଖନ୍ତି, ଡିଷ୍ଟାନ୍ସ କ'ଣ ହେଇଯିବ? ଏ ଯଦି 3000 ମିଟର ଯାଏ, ବୁଝିହେଲା, ବି 250 ମିଟର କମ୍ ଯାଏ, ମାନେ ଯାଏ କେତେ? 2750। ବୁଝିହେଲା? ଆଚ୍ଛା, ଏଇଟା ଯଦି ଆପଣଙ୍କର ଡିଷ୍ଟାନ୍ସ ହେଲା, ସ୍ପିଡ୍ ଆପଣଙ୍କର କ'ଣ ହେଇଯିବ? ସ୍ପିଡ୍ ମଧ୍ୟ ସେମ୍ ରେସିଓ ହେବ। ଆପଣ ଚାହିଁଲେ ତାକୁ କାଟିକି ଛୋଟ କରିପାରନ୍ତି। ଓକେ, ୟାକୁ କାଟିଲେ 30 ହେଇଯିବ, 30 ନାହିଁ, 250 ଯଦି କାଟିବା, ଇଏ 4 3 12, ଆଉ ଇଏ ହେଇଯିବ କେତେ? 11। ବୁଝିଗଲା? ଇଏ ଆପଣଙ୍କର ସ୍ପିଡ୍ ରେସିଓ। କ୍ଲିୟର ତ? ଏଇ ପାର୍ଟଟା ଆପଣ ବୁଝିପାରୁଥିବେ। କନସେପ୍ଟ ୱାନ୍ରେ ଆମେ କ'ଣ ଦେଖିବା ନା ଯଦି ଆମର ରେସ୍ ଅଫ୍ 1 କିଲୋମିଟର ଦେଇଛି, ଏଇଠି ଯାହା ଦିଆହେଇଛି ହେଲା, ଏ ବିଟ୍ ବାଇ, ଯିଏ ଜିତିବ ତାକୁ ପୁରା ଲେଖିବା, ବୁଝିହେଲା? ଆଉ ଯିଏ ହାରିଥିବ ତାକୁ ସେତିକି କମ୍ କରିଦେବା। ବୁଝିହେଲା? ଯେମିତିକି ଏଠି ରେସ୍ ଅଫ୍ 3 କିଲୋମିଟର, 3 କିଲୋମିଟର ମାନେ କେତେ? 1000 ମିଟର। 3 କିଲୋମିଟର ମାନେ 3 ଇଣ୍ଟୁ 1000, 3000 ମିଟର। ଯେହେତୁ ଏ ବିକୁ ହରେଇଥିଲା କେତେ ମିଟରରେ? 250 ମିଟରରେ।
ତ ମୁଁ କ'ଣ କଲି? 3000ରୁ 250 ମାଇନସ୍ କରିଦେଲି। ବୁଝିହେଲା? ବହୁତ ଆସାନ ଥିବ। ଚାଲନ୍ତୁ ଆମେ ନେକ୍ସଟ ଯିବା। ନେକ୍ସଟ ଆମେ ପଢ଼ିବା, ଟର୍ମିନୋଲୋଜିରେ ଦେଖିବା କନସେପ୍ଟ କ'ଣ ଦିଆହେଇଛି। ଦେଖନ୍ତୁ, in a race of 1 kilometer, A beat B by 10 centimeter। ମାନେ ଏଠି କ'ଣ କହିଛି? ଏମିତିଆ କ୍ୱେଶ୍ଚନ୍ ଦେଇଛି। In a race of 1 kilometer, A beat B by 10 second। ୟା ମାନେ ଏଠି ଯଦି ବି ହେଲା, ଏଇଠି ହେଲା ବି ଆଉ ଏଇଠି ହେଇଗଲା କ'ଣ? ଏ। ବୁଝିହେଲା? ଏଇଥିରେ କ'ଣ ହେଲା ନା A beat by 10 second, ମାନେ ଦୁଇ ଜଣ ଯାକ ସମାନ ଟାଇମ୍ରେ ବାହାରିଛନ୍ତି, ଏ 10 ସେକେଣ୍ଡ ପୂର୍ବରୁ ବାହାରି ଯାଏ ପହଞ୍ଚି ଯାଇଛି। ବୁଝିହେଲା? A beat by B 10 second, clear? ଟାଇମ୍ର 10 ସେକେଣ୍ଡ ପୂର୍ବରୁ ପହଞ୍ଚି ଯାଇଛି, ଯେତେବେଳେ କି ବି ଆପଣଙ୍କର ପଛୁଆ ଅଛି। ବୁଝିହେଲା? ତ ୟାକୁ ଯଦି ଆମେ ମ୍ୟାଥମେଟିକାଲି ଲେଖିବା, ମ୍ୟାଥମେଟିକାଲି ଯଦି ଆମେ ଲେଖିବା, ଏତିକି ଅଳ୍ପ ଜିନିଷ ଅଛି, ୟାକୁ ବୁଝିଗଲେ ଆପଣଙ୍କୁ ଆରାମସେ କରିପାରିବେ। ହେଲା, ମ୍ୟାଥମେଟିକାଲି ଲେଖିବା ଯଦି, ଏ ଆଉ ବି କେତେ ଡିଷ୍ଟାନ୍ସ ଅଛି? ଏ ଆଉ ବି ଏମାନଙ୍କ ପାଇଁ ଡିଷ୍ଟାନ୍ସ ସମାନ, ଦୁଇ ଜଣ ଯାକଙ୍କର ଡିଷ୍ଟାନ୍ସ ସମାନ। ଏ ବି 1000 ମିଟର ଯିବ ଆଉ ବି ବି 1000 ମିଟର ଯିବ। ବୁଝିହେଲା? କିନ୍ତୁ ଯଦି ମୁଁ ଏଠି ଟାଇମ୍ ଲେଖେ, ଏଠି ଏଇଟା ଦୁଇ ଜଣଙ୍କ ପାଇଁ ଟାଇମ୍ ଲେଖେ, ଯଦି ମୁଁ ଏଠି ଏ ପାଇଁ ଲେଖୁଛି, ଏଠି ମୁଁ ବି ପାଇଁ ଲେଖୁଛି, ତେବେ ଏ କୁ ଯଦି ଟି ଟାଇମ୍ ଲାଗୁଛି, ବୁଝିହେଲା, ବି କୁ କେତେ ଟାଇମ୍ ଲାଗିବ? ବି କୁ 10 ସେକେଣ୍ଡ ବେଶୀ ଲାଗିବ। ଏତିକି ବୁଝିବା ଦରକାର। ମାନେ ଯାହା ଲାଗିଥିବ ଏ କୁ, ବି କୁ ତାଠୁ 10 ସେକେଣ୍ଡ ବେଶୀ ଲାଗିବ। ବୁଝିଗଲା? କ୍ଲିଅର? ତ ଯଦି ଆମେ ଏଇ ଜାଗାରେ ଆମେ ଜାଣିଲେ କ'ଣ ନା ଡିଷ୍ଟାନ୍ସ ଆମର ସମାନ, ଡିଷ୍ଟାନ୍ସ ସମାନ। ଯଦି ଡିଷ୍ଟାନ୍ସ ସମାନ ହୁଏ, ତେବେ ଆପଣ ଜାଣୁଛନ୍ତି speed of A divide by speed of B is equal to ଆମର ଆପଣଙ୍କର କ'ଣ ହେଇଯିବ? Time of B divide by time of A। ତ ଏଇ କେସ୍ରେ ଆମେ କ'ଣ କରିପାରିବା? ସ୍ପିଡ୍ ଜାଗାରେ, ଟାଇମ୍ ଜାଗାରେ ଆମେ କ'ଣ ଲେଖିପାରିବା? ବିର ଟାଇମ୍ ହେଲା ଟି ପ୍ଲସ୍ 10, ଯେତେବେଳେ କି ଏ କୁ ଟାଇମ୍ ଲାଗିଛି ଟି। ହେଲା, ଏତିକି ହାଲକା ଫୁଲକା ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। ଓକେ, ଆଚ୍ଛା ଦେଖନ୍ତୁ, ଏବେ ଆମେ ଦେଖିବା ଆପଣଙ୍କର କନସେପ୍ଟ 3 କ'ଣ। ଦେଖନ୍ତୁ, ଏଠି ବୁଝିବାକୁ ଚେଷ୍ଟା କରିବେ। In a race of 1 kilometer, A gives B start of 40 meter। ୟା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ କିଲୋମିଟର ରେସ୍ରେ, ଏଇଟା ହେଲା ଧର 1 କିଲୋମିଟର ରେସ୍ରେ ଏଇଟା, ବୁଝିହେଲା? ଏଠି ଏ ଷ୍ଟାର୍ଟ କରୁଛି, ଏଠି ବି ଷ୍ଟାର୍ଟ କରୁଛି। ବୁଝିବାକୁ ଚେଷ୍ଟା କରନ୍ତୁ, ଏ ସୁଯୋଗ ଦେଲା ବି କୁ, ତୁ 40 ମିନିଟ୍ ପରେ ଷ୍ଟାର୍ଟ କରିବୁ। ବୁଝିହେଲା? ଏତିକି ବାଟ ଧର ଯିବାର ଅଛି, ୟା ମାନେ ଏତିକି ବାଟ, ଇଏ ଏତିକି ବାଟ ଯିବ, ବି 960। ବୁଝିହେଲା? 1 କିଲୋମିଟର ମାନେ 1000 ମିଟର। 40 ମିଟର ଷ୍ଟାର୍ଟ ଦେବା ମାନେ ଏଇଠୁ ଏତିକି 40 ମିଟର। ବୁଝିହେଲା? ଏଇଠୁ ଏତିକି 40 ମିଟର। କ୍ଲିଅରଲି ବୁଝିପାରିଲେ? ୟା ମାନେ ବି ପୁରା ଡିଷ୍ଟାନ୍ସ କଭର କରିବନି। ବି କେତେ ଡିଷ୍ଟାନ୍ସ କଭର କରିବ? 960। ହେଲା, ଏ ସୁଯୋଗ ଦେଉଛି, ଦୁଇ ଜଣ ଯାକ ସମାନ ପଏଣ୍ଟରେ ପହଞ୍ଚୁଛନ୍ତି, କିନ୍ତୁ ବି ପୁରା ଡିଷ୍ଟାନ୍ସ କଭର କରୁନି। ବି କରୁଛି କେତେ? 960 ମିଟର। ହେଲା, ଯେତେବେଳେ କି ଏ 1000 ମିଟର କଭର କରୁଛି। ବୁଝିହେଲା? ଯଦି ୟାକୁ ଆମେ ମ୍ୟାଥମେଟିକାଲି ଲେଖିବା, ହେଲା, ଏତିକି ସାମାନ୍ୟ ଜିନିଷ ସବୁ ଅଛି, ଆଉ କିଛି ବି ନାହିଁ, ଆରାମସେ ବୁଝି ହେବ, କିଛି କଷ୍ଟ ହେବ ନାହିଁ। ଓକେ, ଏଇଟା ଧର 1000 ହେଲା, 1000 ମିଟର ଡିଷ୍ଟାନ୍ସରେ ଏ, ଏଇଟା ହେଲା କ'ଣ? ବି। 1000 ମିଟର ଡିଷ୍ଟାନ୍ସ କଭର କରିବାରେ ଏ ଯିବ ଆପଣଙ୍କର ପୁରା 1000 ମିଟର କଭର କରିବ, ଯେତେବେଳେ କି ବି କଭର କରିବ 40 ମିଟର କମ୍, ମାନେ 960 ମିଟର। ବୁଝିହେଲା? ଏଠି ଯଦି 2 କିଲୋମିଟର ଥାନ୍ତା, ଏଠି 2000 ହେଇଥାନ୍ତା, ଏଠି କେତେ ହେଇଥାନ୍ତା? 960 ହେଇଥାନ୍ତା, 960 ନୁହେଁ, 1960 ହେଇଥାନ୍ତା। ବୁଝିହେଲା? ସେମିତି ନେକ୍ସଟ ଆମେ ପଢ଼ିବା କନସେପ୍ଟ 3। କନସେପ୍ଟ 3 ସରିଲା, କନସେପ୍ଟ 4 ଦେଖନ୍ତୁ, ଏଠି କ'ଣ ଦିଆହେଇଛି? In a race of 1 kilometer, A gives B start of 90 second। ମାନେ ଏମିତିଆ ସିନାରିଓ ଦେଖନ୍ତୁ, ଏ ଚାନ୍ସ ଦେଲା ବି କୁ, ତୁ 90 ସେକେଣ୍ଡ ପରେ ବାହାର। ମାନେ ଏଇଟା ଧର ଏ ଆଉ ଏଇଟା ଧର ବି ହେଲା। ଏ ବାହାରିବାର 90 ସେକେଣ୍ଡ ହେଲା ପରେ କିଏ ବାହାରୁଛି ନା ବି ବାହାରୁଛି। ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ୟା ମାନେ ଯଦି ଆମେ ସେମ୍ ଡିଷ୍ଟାନ୍ସକୁ କଭର କରୁ, ଏଠି ଏଟା 90 ସେକେଣ୍ଡ ଏ ମୌକା ଦେଉଛି କାହାକୁ? ବି କୁ। ଆଚ୍ଛା, A gives B start of 90 second। ୟା ମାନେ 1000 ମିଟର ଯେଉଁ ଡିଷ୍ଟାନ୍ସ କଭର କରିବ ଦୁଇ ଜଣ ଯାକ, ସେଥିରେ କ'ଣ ହେବ? ଏ କୁ ଯାହା ଟାଇମ୍ ଲାଗିବ, ବୁଝିହେଲା, ବି କୁ ତାଠୁ 90 ସେକେଣ୍ଡ ବେଶୀ ଲାଗିବ। ଟାଇମ୍ କ୍ଷେତ୍ରରେ କ'ଣ ହୁଏ ନା, ଯିଏ ଦେଖନ୍ତୁ, ଏଠି ଦୁଇଟା ଭିତରେ ଫରକ ବୁଝିବାକୁ ଚେଷ୍ଟା କରନ୍ତୁ। In a race of 1 kilometer, A gives B start of 40 meter. ବୁଝିହେଲା? ଯେହେତୁ ଏଇଟା ଡିଷ୍ଟାନ୍ସ ଥିଲା, ଏ କ'ଣ କରୁଛି ନା ଏ ଚାନ୍ସ ଦେଉଛି କାହାକୁ ନା ବିକୁ। ବିକୁ ଚାନ୍ସ କ'ଣ ଦେଉଛି ନା ତୁ 40 ମିଟର ପରେ ବାହାରିବୁ। ବୁଝିହେଲା? କିନ୍ତୁ 40 ମିଟର ପରେ ବାହାରିବୁ ମାନେ କ'ଣ? ତୁ 960 ମିଟର ଯା, ମୁଁ 1000 ମିଟର ଯିବି। ବୁଝିହେଲା? ଏ ଚାନ୍ସ ଦେଉଥିଲା। ଏଠି କିନ୍ତୁ କ'ଣ ହେଲା? ଯେତେବେଳେ in a race of 1 kilometer, A gives B a start of 90 second। ଏଟା କେଉଁ ହିସାବରେ ଅଛି? ଟାଇମ୍ ହିସାବରେ ଅଛି। ଟାଇମ୍ ହିସାବରେ ଅଛି ମାନେ ଏଠି ବିକୁ ଚାନ୍ସ ଦେଲା କି ଏ ବିକୁ ଚାନ୍ସ ଦେଲା 90 ସେକେଣ୍ଡ ପରେ ତୁ ବାହାରିବୁ। ବୁଝିହେଲା? ୟା ମାନେ ଟାଇମ୍ ଆପଣଙ୍କର ଯାହା ବି ଥିଲା, ସେଥିରେ 90 ମିଶା ହେଲା। ବୁଝିହେଲା? କିନ୍ତୁ ସ୍ପିଡ୍ କ୍ଷେତ୍ରରେ କ'ଣ ହେଲା? ସ୍ପିଡ୍ କ୍ଷେତ୍ରରେ ସେ ସେତିକି ଡିଷ୍ଟାନ୍ସ କମ୍ କଭର କଲା। ମୁଁ ଭାବୁଛି ବୁଝି ହେଇଥିବ। ତାପରେ ଆମର ଲାଷ୍ଟ ପାର୍ଟ, ଯେଉଁଟାକି ଡେଡ୍ ହିଟ୍ ସିଚୁଏସନ୍। ଏଇ ସିଚୁଏସନ୍ଟା କ'ଣ? ଡେଡ୍ ହିଟ୍ କହିଲେ ଆପଣ ବୁଝି ନ ପାରନ୍ତି, ସେଥିପାଇଁ ମାନେ ମୁଁ କ'ଣ କଲି, ୟାକୁ ଲେଖେଇ ଦେଇଛି ସୋ that ଆପଣ କମ୍ଫର୍ଟେବୁଲ୍ ବୁଝିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି। A dead heat situation is when all participant reach the finish point at the same instant of time. ହେଲା? ଆଚ୍ଛା, ଦେଖନ୍ତୁ, ୟା ମାନେ କ'ଣ? ଧରନ୍ତୁ ଏଇଠୁ ଏତିକି ବାଟ ଯିବାର ଥିଲା। ଏଇଟା ହେଲା ଆପଣଙ୍କର ଏଣ୍ଡ ପଏଣ୍ଟ, ୟା ଫିର୍ କହିପାରିବା ଫିନିଶ ପଏଣ୍ଟ। ଏଣ୍ଡ ପଏଣ୍ଟ ନହେଲେ ୟାକୁ ଆମେ କ'ଣ କହିପାରିବା? Finish point. ଧର ଏ ଏଠି ବାହାରିଛି, ଏଠି ଧର ବି ବାହାରିଛି, ଏଠି ଧର ସି ବାହାରିଛି। ଏମିତି ଡେଡ୍ ଟାଇମ୍ ମାନେ କ'ଣ? ସେଇ ସେମ୍ ମୁହୂର୍ତ୍ତରେ ଏ ଆସିକି ଏଠୁ ପହଞ୍ଚିଛି, ବି ଆସିକି ପହଞ୍ଚିଛି, ଆଉ ସି ୟାକୁ ଆସିକି ଏଇଠି ସେମ୍ ଜାଗାରେ ପହଞ୍ଚୁଛନ୍ତି। ଯେଉଁ ଜାଗାରେ ସମସ୍ତେ ଏକା ସହିତ ପହଞ୍ଚିବେ, ତାକୁ ଆମେ କ'ଣ କହିବା? ଡେଡ୍ ପଏଣ୍ଟ। ଅଲ୍ ପାର୍ଟିସିପେଣ୍ଟ ଆସିକି ସେମ୍ ଜାଗାରେ ଯଦି ପହଞ୍ଚିଲେ, କିଏ କେଉଁଠୁ ଆସିଲା that is not matter. ଷ୍ଟାର୍ଟିଂରେ କେଉଁଠୁ କିଏ କ'ଣ ବାହାରିଛି ଆମର ମ୍ୟାଟର ରଖେନି। କିନ୍ତୁ ସମସ୍ତେ ଯେଉଁ ପଏଣ୍ଟରେ ପହଞ୍ଚନ୍ତି, ତାକୁ ଆମେ କ'ଣ କହୁ ନା ଡେଡ୍ ହିଟ୍ କହୁ। ବୁଝିହେଲା? କୋଶ୍ଚିନ୍ ମାଧ୍ୟମରେ ୟାକୁ କଲେ ଆମେ ଆରାମସେ ବୁଝିପାରିବା, ଓରି ହେବ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଆପଣଙ୍କର କୋଶ୍ଚିନ୍। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦିଆହେଇଛି। In a 100 meter race, A beat B by 10 meter. In a 100 meter race, A beat B by 10 meter. ୟା ମାନେ କ'ଣ? ଏଟା 100 ନୁହେଁ, ଏଟା 10ଟା ହେଲା। ଦେଖନ୍ତୁ, 100 ମିଟର ରେସ୍ରେ, ଏଇଟା ଧରନ୍ତୁ 100 ମିଟର ରେସ୍, ଓକେ, 100 ମିଟର ରେସ୍ରେ A beat B by 90 meter. ଏଇଟା ଧର ଏ ହେଲା, ଏଇଟା ଧର ବି। ୟାକୁ ଆମେ ଡାଇରେକ୍ଟଲି, ଡାଇଗ୍ରାମ ବି ଦରକାର ନାହିଁ, ୟାକୁ ଡାଇରେକ୍ଟଲି ଆମେ କରିନେବା। ଓକେ, ଧରନ୍ତୁ ଏ ବି ସି ହେଲା। ଏ ଯଦି 100 ମିଟର ଟୋଟାଲ ଡିଷ୍ଟାନ୍ସ କଭର କରେ, ବୁଝିପାରୁଛନ୍ତି? ଏ ବିଟ୍ ବାଇ ବି ମାନେ ଏ ଯଦି 100 ଡିଷ୍ଟାନ୍ସ କଭର କରେ, ବିକୁ ସେ ହରେଇଛି କେତେ ମିଟରରେ ନା 10 ମିଟରରେ, ମାନେ 90 ମିଟର ବି ଯାଇଛି। ବୁଝିହେଲା? And B beat C by, ଦେଖନ୍ତୁ, ସେଇ 100 ମିଟର ରେସ୍ରେ B beat C by 10 meter, ମାନେ ବି ଯଦି 90 ମିଟର ଯାଏ, ସି କେତେ ମିଟର ଯାଇଥିବ? 10 କମ୍ ଯାଇଥିବ, ମାନେ 80 ମିଟର ଯାଇଥିବ। ବୁଝିହେଲା? ତାପରେ କୋଶ୍ଚିନ୍ ପଚାରୁଛି, by what distance A beat C in meter? ଏ କେତେ ଡିଷ୍ଟାନ୍ସରେ କାହାକୁ ହରେଇଛି ନା ସିକୁ ହରେଇଛି। ତ ଏ ନିହାତି ଆପଣଙ୍କୁ 20 ମିଟର ଡିଷ୍ଟାନ୍ସରେ ହରେଇଛି। ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହେଲା? 20। କ୍ଲିଅର? ଏବେ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 2କୁ ଦେଖିବା କ'ଣ ଦିଆହେଇଛି। ଓକେ, ଦେଖନ୍ତୁ, in a race of 1 kilometer, A beat B by 100 meter. ଦେଖନ୍ତୁ, କେତେ କିଲୋମିଟର ଡିଷ୍ଟାନ୍ସରେ? 1 କିଲୋମିଟର ଡିଷ୍ଟାନ୍ସରେ ଏ ବିକୁ ହରେଇଛି କେତେ ମିଟରରେ? 100 ମିଟରରେ। ୟା ମାନେ ମୁଁ ଏଠି ଲେଖିପାରିବି, ଯଦି ଏଠି ଏ ଆଉ ବି ପାଇଁ ଲେଖୁ, ଏ 1 କିଲୋମିଟର ମାନେ 1000 ମିଟର, ସେଥିରେ ଏ ବିକୁ ହରେଇଛି କେତେ ମିଟର ନା 100 ମିଟର ରେସ୍ରେ ହରେଇଛି। ବୁଝିପାରିଲେ? ମାନେ ବି ଯାଇଛି କେତେ ମିଟର? 900 ମିଟର। ତାପରେ କ'ଣ ଦିଆହେଲା ଦେଖନ୍ତୁ। ତାପରେ ଦିଆହେଲା, in a race of 300 meter, B beat C by 50 meter. ବୁଝିହେଲା? ଗୋଟିଏ 300 ମିଟର ରେସ୍ରେ ବି କାହାକୁ ହରେଇଛି ନା ସିକୁ ହରେଇଛି। ଯଦି ବି 300 ମିଟର ଗଲା, ବୁଝିହେଲା, ସି କେତେ ମିଟର ଯାଇଥିବ ନା 250 ମିଟର ଯାଇଛି। 50 ମିଟରରେ, 300 ମିଟର ରେସ୍ରେ ବି ସିକୁ ହରେଇଛି କେତେ ମିଟରରେ? 50 ମିଟରରେ ହରେଇଛି। ବୁଝିହେଲା? Then in a race of 1 kilometer, ଯଦି ରେସ୍ଟା 1 କିଲୋମିଟର ହୁଏ, ତେବେ what margin will A beat C? କେତେ ମାର୍ଜିନରେ will ଏ ବିଟ୍ ସି, ଏଇଟା କ୍ୟାପିଟାଲ ହେବ, ହେଲା। ଏ ବିଟ୍ ସି, ଏଠି କ୍ୟାପିଟାଲ ହେବ, ଏ ବିଟ୍ ସି। ବୁଝିହେଲା? ତ ଆମେ କ'ଣ କରିବା, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ବି ହେଲା 300, ଏଠି ହେଲା କେତେ? 300। ବୁଝିପାରିଲେ? ତ ଏଠି 900 ଅଛି, ଏଠି 300 ଅଛି। ଆମେ ଫାଷ୍ଟ କ'ଣ କରିବା? ସମସ୍ତଙ୍କୁ ଦୁଇ ଜଣଙ୍କୁ ସମାନ କରିବା। ଏଠି ସମାନ କରିବାକୁ ହେଲେ ଏଠି 900 ଅଛି, ଏଠି 900 ବନେଇବାକୁ ହେଲେ ମୁଁ ଏଠି କେତେ ମଲ୍ଟିପ୍ଲାଏ କରିବି? ଏଠି ମୁଁ ମଲ୍ଟିପ୍ଲାଏ କରିବି 3। ବୁଝିହେଲା? ତ 3 ମଲ୍ଟିପ୍ଲାଏ କଲେ ଇଏ ହେଇଗଲା କେତେ? 900। ଆଉ ଇଏ ହେଇଗଲା କେତେ? 750। ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଆଉ ରେସ୍ଟା କେତେ କିଲୋମିଟର ନା 1 କିଲୋମିଟର ରେସ୍ରେ ହେଲା। ତ 1 କିଲୋମିଟର ଯଦି ରେସ୍ ହୁଏ, ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଆରାମସେ ବୁଝିଯିବେ। ଏଇଟା ଧର ଏ ବି ସି ହେଲା, ଏମିତି ଲେଖିବା, ଡାଇଗ୍ରାମ କିଛି ଜରୁରୀ ନାହିଁ। ଏ ବି ସି, ଏ 1000 ମିଟର ଗଲା, ବି କେତେ ମିଟର ଯାଇଛି? 900। ବୋଥ୍ କେସେସ୍ ସମାନ ହେଇଗଲା। ଆଉ ସି କେତେ ଯାଇଛି? 750। ବୁଝିହେଲା? 1 କିଲୋମିଟର ରେସ୍ରେ। ଆଚ୍ଛା, କୋଶ୍ଚିନ୍ ପଚାରିଛି କି ଏ କେତେ ମିଟରରେ ୟାକୁ ହରେଇଛି। ୟା ମାନେ କେତେ ମିଟର ହରେଇଛି? ଦେଖନ୍ତୁ, ଏ 1000 ମିଟର ଗଲାବେଳେ ସି ଯାଇଛି 750 ମିଟର, ୟା ମାନେ 250 ମିଟରରେ ହରେଇଛି। ଏଇଟା ହେଇଗଲା ଆପଣଙ୍କର କ'ଣ ନା ଆନ୍ସର। ବୁଝିହେଲା? ତ 250, ଏଇଟା ହେଲା ଅପସନ୍ ସି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, in a 600 meter race, A defeated B by 60 meter। ବୁଝିହେଲା? ଗୋଟିଏ 600 ମିଟର ରେସ୍ରେ, ଏଇଟା ଧର ଏ, ଏଇଟା ଧର ବି, ଗୋଟିଏ 600 ମିଟର ରେସ୍ରେ ଏ ହରେଇଛି ବି କୁ କେତେ ମିଟରରେ? 60 ମିଟରରେ। ୟା ମାନେ ଏ ଯଦି 600 ଯାଇଥିବ, ବି 60 ମିଟର କମ୍ ଯାଇଥିବ। ୟା ମାନେ ଯାଇଥିବ କେତେ? 540। ବୁଝିହେଲା? ତାପର ପାର୍ଟ ଦେଖନ୍ତୁ। In 500 meter race, B defeat C by 50 meter। 500 metre ରେସ୍ରେ ବି କାହାକୁ ହରେଇଛି ନା ସି କୁ ହରେଇଛି। କେତେ ମିଟରରେ ହରେଇଛି ନା 50 ମିଟରରେ ହରେଇଛି। ବୁଝିହେଲା? ୟା ମାନେ ବି ଯଦି 500 ଯାଏ ତ ସି କେତେ ଯିବ ନା 450 ଯିବ। ମୁଁ ଭାବୁଛି ଏତିକି ବୁଝି ହେଲା। ତାପରେ କ'ଣ କହିଛି? In 400 meter race, A will defeat C by। ଦେଖନ୍ତୁ, ଏତିକି କଲା ପରେ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ କି ରେସ୍ଟା ଯଦି 400 ମିଟର ହୁଏ, ତେବେ ଏ ସି କୁ କେତେ ମିଟରରେ ହରେଇବ? ଏଇଟା ହେଲା ଆପଣଙ୍କର କୋଶ୍ଚିନ୍। ଦେଖନ୍ତୁ, ପରେଶାନ ହେବା ବିଲକୁଲ ଦରକାର ନାହିଁ। ଆପଣ କ'ଣ କରିବେ? ଏଟାକୁ କାଟିକି ଛୋଟ କରିଦିଅନ୍ତୁ, ହେଲା। କାଟିକି ଯଦି ଛୋଟ କରନ୍ତି, ଇଏ 10 ହେଇଗଲା, ଇଏ କେତେ ହେଇଗଲା? 9। ମୁଁ ଭାବୁଛି ବୁଝିହେଲା। 50ରେ କାଟିଦେଲି, 50 ଦଶା ଆଉ 50ରେ 9। ୟାକୁ ଯଦି ଆମେ କାଟିଦେବା, କେତେରେ କାଟିବା? 60ରେ କାଟିବା। ଓକେ, 60, ହଁ, 0 0 କଟିଗଲା। ଆଉ 6ରେ କାଟିଲେ 6 ଦଶ 60, 6 ନୂଆ 54। ବୁଝିହେଲା? ଆଚ୍ଛା, ବାଲାନ୍ସ କିଏ ନାହିଁ? ବାଲାନ୍ସ ଅଛି ବି, ବାଲାନ୍ସ ନାହିଁ। ତ ଆମେ ଫାଷ୍ଟ ଆଗ କ'ଣ କରିବା? ବିକୁ ବାଲାନ୍ସ କରିବା। ଓକେ, ଦେଖନ୍ତୁ, ବିକୁ ଯଦି ଆମେ ବାଲାନ୍ସ କରିବା, ଏଠି 9 ଅଛି, ଏଠି 10 ଅଛି। ତ ୟାକୁ ସମାନ କରିବା ପାଇଁ ହେଲେ ଏଠି କେତେ ଗୁଣିଦେବି ନା 10। ଏଠି କଲା ପରେ ଏଠି କେତେ ହେଇଗଲା? ଇଏ 100 ବେଳେ ଇଏ ହେଇଗଲା କେତେ? 90। ବୁଝିହେଲା? ଆଉ ଏଇଠି କ'ଣ କରିବି? ଏଠି 9 କରିଦେବି। 9 କଲେ କ'ଣ ହେଲା ନା ଇଏ 90, ଏ ପୁରା ପାର୍ଟଟା ପାଇଁ କରୁଛି, ଇଏ 90, ଇଏ କେତେ ହେଇଗଲା? 81। ମୁଁ ଭାବୁଛି ବୁଝିହେଲା, ଏତିକି କ୍ଲିୟର। ୟା ମାନେ ମୁଁ କ'ଣ ବୁଝିଲି କି ଏ ବି ସି ଯଦି 100 ମିଟର ରେସ୍ ହୁଏ, ଏ 100 ଯାଏ, ବି ସେତେବେଳେ 90 ଯାଏ, ଯେତେବେଳେ କି ସି ଯାଏ କେତେ? 81 ମିଟର। ଏତିକି ବୁଝିହେଲା? ଓକେ, କୋଶ୍ଚିନ୍ ତୁମକୁ କ'ଣ ଦିଆହେଇଛି? ଯଦି 400 ମିଟର ରେସ୍ ହୁଏ, 400 ମିଟର ରେସ୍ ହୁଏ ହେଲେ 100କୁ 400 ବନେଇବାକୁ ପଡ଼ିବ। ବୁଝିହେଲା? ଯଦି 4 ମଲ୍ଟିପ୍ଲାଏ କରିବା, ଇଏ ହେଇଗଲା 400, ଇଏ ହେଇଗଲା 360, ଇଏ ହେଇଗଲା 80 ଇଣ୍ଟୁ 4 320, 1 ଇଣ୍ଟୁ 4 ହେଲା 324, 324। ବୁଝିହେଲା? ତ ନିଜେ କୁହନ୍ତୁ, ଦୁଇ ଜଣଙ୍କ ଭିତରେ ଟାଇମ୍ର ଗ୍ୟାପ୍, ମାନେ ଡିଷ୍ଟାନ୍ସର ଗ୍ୟାପ୍, ସରି, କେତେ ଅଛି? ଦେଖନ୍ତୁ, କ'ଣ କହିବେ? 76 ମିଟର। ୟା ମାନେ ଯଦି ରେସ୍ଟା ଆପଣଙ୍କର 400 ମିଟର ହୁଏ, ତେବେ ଏ ସିକୁ କେତେ ମିଟରରେ ହରେଇବ ନା 76 ମିଟରରେ ହରେଇବ। ମୁଁ ଭାବୁଛି ବୁଝିହେଲା। ତ ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଆମେ କୋଶ୍ଚିନ୍ ନମ୍ବର 2 3 4, 2 3 4 ଏଇ ଯେଉଁ କରୁଛେ, ଏଇ ପ୍ୟାଟର୍ନରୁ ମୋଷ୍ଟ ଅଫ୍ the time ଯଦି କୋଶ୍ଚିନ୍ ଆସେ, ଏଇ ପ୍ୟାଟର୍ନରୁ ବେଶୀ ଆସେ, ହେଲା। ସୋ ସେଥିପାଇଁ ଇମ୍ପୋର୍ଟାଣ୍ଟ ହିସାବରେ ୟାକୁ ରଖିପାରନ୍ତି। ଓକେ, ଇଏ କୋଶ୍ଚିନ୍ ପଡ଼ିଥିଲା SSC CHSL 2021ରେ ଆସିଥିବା କୋଶ୍ଚିନ୍। ଦେଖନ୍ତୁ କ'ଣ କରିବା, ହେଲା। ସେମ୍ ପ୍ୟାଟର୍ନର କୋଶ୍ଚିନ୍ ଅଛି, ବିଲକୁଲ ଡିଫିକଲ୍ଟ ହେବ ନାହିଁ। In a race of 1000 meter, ଯଦି ଗୋଟିଏ ରେସ୍ ହେଲା 1000 ମିଟରର, A beat B by 1000 meter। ଆଚ୍ଛା, ଏଇଟା କ'ଣ ଲେଖା ହେଇଛି? In a race of, ଏଇଟା ଆକ୍ଚୁଆଲି 100 ମିଟର ହେବ। ହେଲା, ଏ ଚାପ୍ଟର ଟାଇପିଂ କଲାବେଳେ ଅନ୍ୟକୁ ଦେଇଥିଲି, ସେ ବହୁତ ଏରର କରିଛନ୍ତି। ହେଲା, in a race of 1000 meter, A beat B by 100 meter, okay. ଆଚ୍ଛା, ଯଦି ଗୋଟିଏ ରେସ୍ ହେଲା 1000 ମିଟରର, ଏମିତିଆ କହିଛି କୋଶ୍ଚିନ୍ରେ, ଯଦି ଗୋଟିଏ ରେସ୍ ହେଲା 1000 ମିଟରର, ଓକେ, ଏ ବି କୁ ହରେଇଛି କେତେ ମିଟରରେ ନା 900 ମିଟରରେ। ଡାଇଗ୍ରାମ କିଛି ବି କରିବା ଜରୁରୀ ନୁହେଁ, ସିଧା ଚାଲନ୍ତୁ କୋଶ୍ଚିନ୍କୁ ଯିବା। ଓକେ, ଏ ଏଇଟା ଧର ବି, 1000 ମିଟର ରେସ୍ରେ ଏ ଯଦି 1000 ହେଲା, ଏ ହରେଇଛି ବି କୁ କେତେ ମିଟରରେ ନା 900 ମିଟରରେ। ବୁଝିହେଲା? In a race of 400 meter, ଏଠି ଡାଇଗ୍ରାମ ବନାନ୍ତୁ। In a race of 400 meter, ଏଠି ବି, ଏଠି କ'ଣ ହେଇଗଲା? C. In a race of 400 meter, ଯଦି 400 ମିଟରର ରେସ୍ଟା ହୁଏ, ବି ସି କୁ ହରେଇଛି 40 ମିଟରରେ, ମାନେ କେତେ ହେବ? 360 ହେବ। ବୁଝିହେଲା? ସି କେତେ ଡିଷ୍ଟାନ୍ସ କଭର କରିଛି? 360। ବୁଝିହେଲା? ତ ଆମେ କ'ଣ କରିବା? ଫାଷ୍ଟ ୟାକୁ କାଟିକି ଛୋଟ କରିବା। ଓକେ, ୟାକୁ ଯଦି ଆମେ କାଟିଲୁ, ଇଏ 10:9 ହେଇଗଲା। ବୁଝିହେଲା? ୟାକୁ ସେମିତି ଯଦି ଆମେ କାଟିବା, 40ରେ କାଟିଲେ 40 ଦଶା 400, ଇଏ ହେଇଗଲା 9। ମାନେ ଆମକୁ କ'ଣ କରିବା ଦରକାର ଏବେ? ଫାଷ୍ଟ ବାଲାନ୍ସ କରିବା ଦରକାର। ଫାଷ୍ଟ ଆମେ ବାଲାନ୍ସ କରିନେଉ। ଏଠି 9 ଅଛି, ଏଠି 10 ଅଛି, LCM କେତେ ହେଇଗଲା? 90। ତ 9କୁ 90 ବନେଇବା ପାଇଁ ଏଠି କେତେ ମଲ୍ଟିପ୍ଲାଏ କରିବି ନା 10 ଇଣ୍ଟୁ 10। ଏଠି 9 10 ଅଛି, 90 ବନେଇବା ପାଇଁ କେତେ କରିବି ନା ଏଠି 9। ଫାଇଦା କ'ଣ ହେଲା ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର 100, ଇଏ ଆପଣଙ୍କର ହେଇଗଲା କେତେ? 90। ବେଳେ ଇଏ ଏବେ 90, ଇଏ ହେଲା କେତେ? 81। ବୁଝିହେଲା? କ୍ଲିଅର? ଆଚ୍ଛା, ଏବେ କୋଶ୍ଚିନ୍ ଦେଇଛି କ'ଣ ନା 500 ମିଟର ରେସ୍ରେ ସିଏ କେତେ ହରେଇଲା ପଚାରିଛି। ପ୍ରିଭିୟସ୍ କୋଶ୍ଚିନ୍ କ'ଣ ଥିଲା? ସେମ୍ କୋଶ୍ଚିନ୍ ଥିଲା ସାୟଦ, 400 ମିଟର ଥିଲା, ଆଉ ଏଇଠି କ'ଣ ଅଛି ନା 500 ମିଟର। ଦେଖିବା ଆମର ଆନ୍ସର କ'ଣ ବାହାରୁଛି। ଓକେ, ଆଚ୍ଛା ଦେଖନ୍ତୁ, ଏଠି ଆମେ ଜାଣିପାରିଲେ ଯଦି ଆମର ରେସ୍ଟା 100 100 ମିଟର ହୁଅନ୍ତା, ଏ 100 ମିଟର ଯାଆନ୍ତା, ବେଳେ ବି ଯାଆନ୍ତା 90 ମିଟର, ଆଉ ସି ଯାଆନ୍ତା କେତେ? 81 ମିଟର। ମୁଁ ଭାବୁଛି ବୁଝିହେଲା, ଏତିକି ତ କ୍ଲିୟର। ଆମକୁ କେତେ ମିଟର ଯିବାର ଅଛି? A will beat C by, A C କୁ କେତେ ଇଏରେ ବିଟ୍ରେ ହରେଇବ? ମାନେ ଦେଖନ୍ତୁ, ମାନେ ସେ କ'ଣ କହିବାକୁ ଚାହିଁଛି, ଆମକୁ ରେସ୍ଟା ଏବେ ଏଇଟା ତ 100 ମିଟର ହେଲା ନା, ଆମକୁ ରେସ୍ଟା କେତେ ମିଟର ମାଗିଛି? 500 ମିଟର। ୟା ମାନେ 100କୁ ଆମକୁ 500 ବନେଇବାକୁ ପଡ଼ିବ। 500 ଯଦି ବନେଇବା, ଏଠି 5 ଗୁଣିବା। ବୁଝିହେଲା? ୟା ମାନେ ଇଏ ହେଇଗଲା 500, ଇଏ ହେଇଗଲା କେତେ ଆପଣଙ୍କର? 9 ପଞ୍ଚା 45, 450, ଆଉ 450। ଓକେ, ଆଉ ଏଠି 80 ଇଣ୍ଟୁ 5, 80 ଇଣ୍ଟୁ 5 ହେଲା 400, 8 ପଞ୍ଚା 400, 405 ହେଲା। କୋଶ୍ଚିନ୍ କ'ଣ ମାଗିଛି? କୋଶ୍ଚିନ୍ ମାଗିଛି A will beat C by, A C କୁ କେତେ ଇଏରେ ହରେଇବ, କେତେରେ ହରଉଛି ଦେଖୁନାହାନ୍ତି। ଆନ୍ସର କେତେ ହେଲା? 95 ମିଟର, 95 ମିଟର। ଏଇଟା ହେଲା ଆପଣଙ୍କର କ'ଣ ଆନ୍ସର। ବୁଝିହେଲା? ଚାଲନ୍ତୁ ଆମେ ଏବେ କୋଶ୍ଚିନ୍ ନମ୍ବର 5 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, ଇନ୍ 1 କିଲୋମିଟର ରେସ୍, ଗୋଟିଏ କିଲୋମିଟର ରେସ୍ରେ ତିନି ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଏ, ବି, ସି। ହେଲା, A can give B start of 50 meter। ହେଲା, ୟା ମାନେ ଆମେ କ'ଣ କରିବା? ଯଦି ଆମେ କୋଶ୍ଚିନ୍ ଅନୁସାରେ ଯିବା, ଏ କହିଛି ଏ 1000 ମିଟର ଗଲେ, ବୁଝିହେଲା, ଏ ବି କୁ ଚାନ୍ସ ଦେଉଛି ତୁ 50 ମିଟର ପରେ ଆସିପାରିବୁ। ମାନେ କ'ଣ? ବି ଡିଷ୍ଟାନ୍ସ କେତେ କୋଶ୍ଚିନ୍ରେ, ମାନେ ଯଦି ଡିଷ୍ଟାନ୍ସ ଆମେ ଲେଖିବା, ବିର ଡିଷ୍ଟାନ୍ସ କେତେ? 950। ବୁଝିହେଲା? And C a start of 69 meter। ବୁଝିପାରିଲ? 69 ମିଟର। ଆଚ୍ଛା, ସି କୁ ଚାନ୍ସ ଦେଉଛି ଏ କେତେ ମିଟର କମ୍ ଯିବା ପାଇଁ ନା 69 ମିଟର କମ୍ ଯିବା ପାଇଁ। ବୁଝିହେଲା? ମାନେ 69 ମାନେ କ'ଣ ଏଠି ଲେଖିବା? 1000 ମାଇନସ୍ 69 କଲେ 931। ଏତିକି କ୍ଲିଅର? ୟା ମାନେ ଆମେ ଏମିତିଆ କୋଶ୍ଚିନ୍ ଚାହୁଁଛି ସେ, ବୁଝନ୍ତୁ, ଡାଇଗ୍ରାମ ହିସାବରେ ଯଦି ଆମେ କରିବା, ଧର ତିନି ଜଣ ଯାକ ଏଇ ପଏଣ୍ଟକୁ ପହଞ୍ଚିବାର ଥିଲା, ପଏଣ୍ଟ ପି କୁ ଧର ପହଞ୍ଚିବାର ଥିଲା। ଏ ପୁରା ଡିଷ୍ଟାନ୍ସ କଭର କରିଛି 1000। ବୁଝିହେଲା? ଏ ଚାନ୍ସ ଦେଇଛି ବି କୁ ନା ତୁ ଗୋଟେ କାମ କର, ତୁ ବାହାରେ 50 ମିଟର ପରେ ବାହାରେ, ମାନେ 950। ବୁଝିପାରିଲେ? ଯେତେବେଳେ କି ସି କୁ ସେ ଚାନ୍ସ ଦେଇଛି 69 ମିଟର, ଏ ଚାନ୍ସ ଦେଇଛି ସି କୁ କେତେ ମିଟର? 69 ମିଟର ଚାନ୍ସ ଦେଇଛି, ମାନେ ସି ନିହାତି କଭର କରିବ କ'ଣ ଡିଷ୍ଟାନ୍ସ? 931। ବୁଝିହେଲା? ଏଇ ଯେଉଁଟା ଆମେ ଲେଖିଲେ ଏଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଏଥିରେ ବି ସି କୁ ବିଟ୍ କରିଛି କେତେ ବିଟ୍ରେ ବି, ମାନେ କେତେ ମିଟରରେ ବିଟ୍ କରିଛି? 19। ଆପଣ ଏଠି 19 ମିଟର କରିକି ପଳେଇ ଆସିବେନି, ଯେଉଁଟାକି ଭୁଲ ହେଇଯିବ। ହେଲା, ଏଠି କ'ଣ ହେଲା ଜିନିଷଟା? In 950 meter race, 950 meter ରେସ୍ରେ, ଇନ୍ ଏଠି ଯେଉଁଟା ଲେଖା ହେଇଛି, ଏଠି 19 କରିକି ଲେଖିକି ମାରିକି ଟିକ୍ ମାରିକି ପଳେଇ ଆସିବେନି। ତାକୁ ମୁଁ ବୁଝାଉଛି, ଏଠି ଲେଖୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। In 950 meter race, B defeat C by, B ହରେଇଛି C କୁ କେତେ ମିଟରରେ? 19 ମିଟରରେ। ତମକୁ 950 ମିଟର ଦରକାର ନାହିଁ, ତମକୁ ଦରକାର କେତେ ମିଟରରେ ନା 1000 ମିଟରରେ କେତେ, 1 କିଲୋମିଟର ରେସ୍ରେ ବି କେତେ ଡିଷ୍ଟାନ୍ସ ବି ଆଲାଉ କରିବ ସି କୁ କେତେ ମାର୍ଜିନର, ବୁଝିପାରିଲ? ନହେଲେ କହିପାରିବା ବି ସି କୁ କେତେ ଡିଷ୍ଟାନ୍ସରେ ହରେଇବ, ବୁଝିହେଲା? 1 କିଲୋମିଟର ଡିଷ୍ଟାନ୍ସରେ ହେଲା। ତ ଯଦି ୟାକୁ ଆମେ କରୁ, ଇନ୍ 1000 ମିଟରରେ ଆମକୁ ଦରକାର, in 1000 meter B can allow C, ସେଇଟା ଆମକୁ ଦରକାର ନା କି ବି can allow C। ଆମକୁ 1000 ମିଟର ଦରକାର, ଆମକୁ 950 ମିଟର ଦରକାର ନାହିଁ, ବୁଝିହେଲା? ତ ଯଦି ଆମେ ଏଇଠି ଡିଷ୍ଟାନ୍ସ ହିସାବରେ ଲେଖୁ, ଆଉ ଏଇଟା ବି ପାଇଁ, ଏଇଟା କ'ଣ ପାଇଁ ନା ସି ପାଇଁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, କେତେ ଡିଷ୍ଟାନ୍ସ କଭର କରେ ବି? 950 ବେଳେ ସି କେତେ କଭର କରେ ନା 931। ଯଦି ୟାକୁ ଆମେ କାଟିବା, 19 ପଞ୍ଚା 95, ବୁଝିହେଲା? 50, ୟାକୁ ଯଦି କାଟିବା, ଇଏ ହେଇଯିବ କେତେ? 19 ଚଉ 76, 19 ନଅ 171। ଡିଷ୍ଟାନ୍ସ ହେଲା 50:49, ବୁଝିହେଲା? ଏମାନଙ୍କର ରେସିଓ ହେଇଗଲା ବି ଆଉ ସିର, ମାନେ ଇଏ ଯଦି ଡିଷ୍ଟାନ୍ସ ହେଲା, ଏଇଟା ଆପଣଙ୍କର କହିପାରିବା ସ୍ପିଡ ରେସିଓ ବି ଆଉ ଡିଷ୍ଟାନ୍ସ ରେସିଓ ବି, ଡି ହିଁ ଲେଖନ୍ତୁ। ଓକେ, ଆମକୁ କ'ଣ ଦରକାର? 1 କିଲୋମିଟର ମାନେ 1000 ମିଟର ଦରକାର। ଆମକୁ 50 ମିଟରକୁ 1000 ବନେଇବାକୁ ପଡ଼ିବ। ତ 1000 ବନେଇବାକୁ ପଡ଼ିବ ମାନେ ଏଠି କେତେ ଗୁଣିବାକୁ ପଡ଼ିବ? 20, ବୁଝିହେଲା? ଏଠି ଯଦି ଆମେ 20 ମଲ୍ଟିପ୍ଲାଏ କରିବା, 5 ଦୁଣେ 10, ବୁଝିହେଲା? ଆଉ ଦୁଇଟା ଜିରୋ। ଏଠି କେତେ ହେଲା? 49 ଇଣ୍ଟୁ 20 ମାନେ 980, 980 ମିଟର। ୟା ମାନେ ଯଦି 1 କିଲୋମିଟର ରେସ୍ ହୁଏ, ବି ସି କୁ କେତେରେ ହରେଇବ? 20 ମିଟର। ହେଲା, 19 ମିଟର ଟିକ୍ ମାରିକି ପଳେଇ ଆସିବେନି, ଭୁଲ ହେଇଯିବ, ବୁଝିହେଲା? ୟାଙ୍କର ଆନ୍ସର ହେବ କେତେ? 20 ମିଟର। ଏଇଟା ହେଲା ଆପଣଙ୍କର ଆନ୍ସର। ମୁଁ ଭାବୁଛି ବୁଝିହେଲା। ଚାଲନ୍ତୁ ଆମେ ଯିବା next question, question number 6। Okay, ଦେଖନ୍ତୁ କ'ଣ ଦିଆହେଇଛି। Two racer run at a speed of 1100 meter and 120 meter per minute respectively. In the second racer take, if the second racer ହବ, if the second racer takes 10 minute less than the first to complete the run, then how long is the race? Question କହିବା ଅନୁସାରେ କ'ଣ ପଚାରିଛି ଦେଖନ୍ତୁ। ଯଦି ଦୁଇଟା ରେସର, ଏଟା ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କନସେପ୍ଟ ଉପରେ ଅଛି, ଖାଲି ନାଁଟା ପଡ଼ିଛି କେଉଁଥିର ନା ରେସର ନାଁ ଦିଆହେଇଛି, ହେଲା? ସ୍ପିଡ୍ ଟାଇମ୍ କନସେପ୍ଟ ଉପରେ ହେଇଛି, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କନସେପ୍ଟ ଉପରେ ହେଇଛି, ହେଲା? କିଛି ମୁସ୍କିଲ ହେବନି। ଦେଖନ୍ତୁ, ଦୁଇଟା ରେସର, ଦୁଇ ଜଣଙ୍କର ସ୍ପିଡର ରେସିଓ କେତେ ଥିଲା? ଦୁଇଟା ରେସର ନାଁ ଧର ଆମେ ଦେଇଦେଲେ ଏ ଆଉ ବି, ବୁଝି ହେଉଛନ୍ତି? ବୁଝି ହେଉଛି? ଜଣଙ୍କର ସ୍ପିଡ୍ ଥିଲା 100 ବେଳେ ଅନ୍ୟ ଜଣଙ୍କର ସ୍ପିଡ୍ ଥିଲା କେତେ? 120। If the second racer takes 10 minute less than the first to complete the run, ଦେଖନ୍ତୁ ଏଠି ଡିଷ୍ଟାନ୍ସ କ'ଣ ଦିଆହେଇଛି? ସେମ୍ ଦିଆହେଇଛି। ଡିଷ୍ଟାନ୍ସ ଆପଣଙ୍କୁ କ'ଣ ଦିଆହେଇଛି? ସେମ୍ ଦିଆହେଇଛି। ଯଦି ଡିଷ୍ଟାନ୍ସ ଆପଣଙ୍କର ସେମ୍ ଅଛି, ତେବେ ଟାଇମ୍ ଆପଣଙ୍କର କ'ଣ ହେଇଯିବ? ଓଲଟିଯିବ। ଇଏ 120 ଇସ୍ ଟୁ ଇଏ ହେଇଗଲା କେତେ? 100। ୟାକୁ ଯଦି ଆମେ କାଟିଦେବା, ଇଏ 6:5 ହେଇଗଲା, ହେଲା? କ୍ଲିଅର? ତ ଆମକୁ କୋଶ୍ଚିନ୍ ହିସାବରେ ଦେଇଛି ଗୋଟେ ୟୁନିଟ୍, ଆପଣଙ୍କ ହିସାବରେ କେତେ ଆସିଛି? ଗୋଟେ ୟୁନିଟ୍ ଲେସ୍ ହେଉଛି। ୟା ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 10 ମିନିଟ୍, ବୁଝିହେଲା? ଆପଣଙ୍କୁ କ'ଣ ମାଗିଛି? How long is the race, ମାନେ ରେସ୍ର ଡିଷ୍ଟାନ୍ସଟା କେତେ? ତ ଆମେ କ'ଣ ଜାଣିଛେ? Distance is equal to speed into time. ଆମେ ଜାଣିଛେ distance is equal to speed into time. Speed ଯଦି ଥିଲା 100 meter per second, 100 meter per minute ଥିଲା, ବୁଝିହେଲା? ଟାଇମ୍ ଆମର କେତେ ମିନିଟ୍ ଆସିଛି? ଟାଇମ୍ ଆମର ଆସିଛି ଏଠି 6 ୟୁନିଟ୍, 6 ୟୁନିଟ୍। ଯଦି ଏଠି 6 ୟୁନିଟ୍, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଯଦି ୟାକୁ ଲେଖିପାରିବା 100 ଇଣ୍ଟୁ ମିଟର ପର ମିନିଟ୍, ବୁଝିପାରୁଛନ୍ତି, ଇଣ୍ଟୁ 6 ଇଣ୍ଟୁ 10 ମିନିଟ୍। ଇଏ ମିନିଟ୍ ମିନିଟ୍ କଟିଗଲା। ଏବେ ଯାହା ବି ଅଛି ଗୁଣି ନିଅନ୍ତୁ, ହେଲା କେତେ? 6000 ମିଟର। ଯେଉଁ 6000 ମିଟର ଆସିଲା, ୟା ମାନେ କ'ଣ? 6 କିଲୋମିଟର ହେଲା।
SSC CGL 3rd March 2020ରେ ଆସିଥିବା କ୍ୱେଶ୍ଚିନ୍। ଓକେ, କିଛି କଷ୍ଟ ହେଇନଥିବ। ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 7 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, କ୍ୱେଶ୍ଚିନ୍ ବୁଝିବା। In a 100 meter race, A takes 36 second and B takes 45 second. ମାନେ ଏମିତିଆ କହିଛି, ଏଇଟା ଧର 100 ମିଟର ରେସ୍ଟା, ବୁଝିହେଲା? ଏଇଟା ଧର 100 ମିଟର ରେସ୍, ଯେଉଁଥିରେ କି A takes 36 second. ଏ ଏଠି ପହଞ୍ଚି ଯାଉଛି କେତେ ସେକେଣ୍ଡରେ ନା 36 ସେକେଣ୍ଡରେ ପହଞ୍ଚି ଯାଉଛି ଏ, ବୁଝିହେଲା? ଏ 36 ସେକେଣ୍ଡରେ ପହଞ୍ଚି ଯାଉଛି, ଯେତେବେଳେ କି B takes 45 second. ବି ଲାଗୁଛି କେତେ? ତାକୁ ଲାଗୁଛି 45 ସେକେଣ୍ଡ। ଏଠି ବି ଏ ପହଞ୍ଚୁଛି, ବି ବି ପହଞ୍ଚୁଛି 45 ସେକେଣ୍ଡ। ୟା ମାନେ ଆମେ ବୁଝିଲୁ କ'ଣ? ଏ ଯେତେବେଳେ ଏଇ ଡିଷ୍ଟାନ୍ସ କଭର କରିଥିବ, ଏଇଠୁ ଏତିକି ପୁରା ଡିଷ୍ଟାନ୍ସ ଯେତେବେଳେ 36 ସେକେଣ୍ଡରେ କଭର କରିଥିବ, ବି ସାୟଦ ଏଇଠି କେଉଁଠି ଥିବ, ବୁଝିପାରିଲ? ଏଇ ଯେଉଁ ବି ଲେଖିଛି, ଏଠି 36 ସେକେଣ୍ଡ ଲେଖିଛି। ୟା ମାନେ ଆମେ ବୁଝିବା ଫାଷ୍ଟ ଡାଇଗ୍ରାମ କ'ଣ କହିବାକୁ ମୁଁ ଚାହୁଁଛି। ଦେଖନ୍ତୁ, ଏ ପୁରା ଡିଷ୍ଟାନ୍ସକୁ କଭର କରୁଛି କେତେ? 36 ସେକେଣ୍ଡରେ। ବି ତାକୁ ପହଞ୍ଚି ଯାଉଛି କେତେ ସେକେଣ୍ଡରେ? 45 ସେକେଣ୍ଡରେ। ୟା ମାନେ ଆମେ ଏୟା ବୁଝିବା ଦରକାର, ଏ ଯେତେବେଳେ ଏ ଜାଗାକୁ ପହଞ୍ଚି ସାରିଛି, ବି କେଉଁଠି ସେ 36 ସେକେଣ୍ଡ ବେଳକୁ ବି କେଉଁଠି ପଛରେ ଥିବ, ମାନେ ବି ଧର ଏତିକି ଡିଷ୍ଟାନ୍ସ ପଛରେ ଥିବ। ମୁଁ ବୁଝିପାରିଲ ମୁଁ ଯାହା କହିବାକୁ ଚାହୁଁଛି? ୟା ମାନେ ଯଦି ୟାକୁ ଏମାନଙ୍କ ଭିତରେ ଯଦି ଆମେ ଟାଇମ୍ ଗ୍ୟାପ୍ ବାହାର କରିବା, ବିକୁ ଯେଉଁଟା 45 ସେକେଣ୍ଡ ଲାଗେ ଆଉ ଏ ସେଟାକୁ 36 ସେକେଣ୍ଡ ଲାଗେ, ମାନେ ଏ 9 ସେକେଣ୍ଡ କମ୍ ନିଏ, ହଁ ନା ନାହିଁ? ଯେହେତୁ ବି 45 ସେକେଣ୍ଡରେ, ଯଦି ମୁଁ ଲେଖିବି ୟାକୁ ସେଣ୍ଟେନ୍ସରେ, for B at 45 second, 45 ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରୁଛି ନା 100 ମିଟର କଭର କରୁଛି, ବୁଝିପାରିଲେ? କୋଶ୍ଚିନ୍ ତମକୁ କ'ଣ ପଚାରିଛି ବୁଝନ୍ତୁ। Then find out how many meter will A beat B. ତେବେ ଏ ବି କୁ ହରଉଛି କେତେ ମିଟରରେ ହରଉଛି? ତ ତମେ ବୁଝିପାରୁଛ, A beat B by 9 second, ହଁ ନା ନାଇଁ? ଆରେ ବାବା, ଏଠି ଯେତେବେଳେ ଏ ପହଞ୍ଚି ଯାଉଛି, ବି 36 ସେକେଣ୍ଡର ପଛରେ ଅଛି, ତାକୁ ବି କୁ ପୁରା ଲାଗୁଛି 45 ସେକେଣ୍ଡ। ୟା ମାନେ A beat by B by 9 second. ଯଦି ବି 45 ସେକେଣ୍ଡରେ 100 ମିଟର ଯାଏ, ତେବେ ସେ 9 ସେକେଣ୍ଡରେ ଯଦି ହାରୁଛି, ତେବେ ସେ 9 ସେକେଣ୍ଡରେ ଯାଉଛି କେତେ? ୟାକୁ ଯଦି ଆମେ କାଟିଦେବା, ଏଠି 20 ମିଟର, ବୁଝିପାରିଲେ? ୟା ମାନେ ଯେଉଁ ଏ ବି କୁ ହରଉଛି, କେତେ ମିଟରରେ ହରଉଛି? 20 ମିଟରରେ ହରଉଛି। ହେଲା, ମୁଁ ଗୋଟେ ବି ଷ୍ଟେପ୍ ମିସ୍ କରିନି ଆପଣଙ୍କ ସୁବିଧା ପାଇଁ। ହେଲା, so A beat B by 20 meter, ବୁଝିପାରିଲେ? 9 ସେକେଣ୍ଡରେ ହରେଇବାର ମାନେ 20 ମିଟରରେ ହରେଇବା ଏକା ଜିନିଷ, ବୁଝିହେଲା? ତ ଆମେ ଯିବା, ଏଇଟା କ୍ୱେଶ୍ଚିନ୍ ନମ୍ବର 7 ହେଲା, 8କୁ ଆମେ ଯିବା। ହେଲା, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦିଆହେଇଛି। ଦେଖନ୍ତୁ କ'ଣ ଦିଆହେଇଛି। In 1 kilometer race, A beat B by 30 second, ବୁଝିହେଲା? In 1 kilometer race, A beat B by 30 second. ୟା ମାନେ ଆମେ ଯଦି ଡାଇଗ୍ରାମ ହିସାବରେ କରିବା, ଏଠି ଏ, ଏଟାକୁ ଯଦି ଧର ବି ରଖିବା, ଏଠି ସି ରଖିବା, ଆମେ କ'ଣ କରିବା? ଏ ବି କୁ ହରଉଛି କେତେ ସେକେଣ୍ଡରେ ନା 30 ସେକେଣ୍ଡରେ। ୟା ମାନେ 30 ସେକେଣ୍ଡରେ ହରଉଛି ମାନେ କ'ଣ? ବି କୁ ବେଶୀ 30 ସେକେଣ୍ଡ ଲାଗୁଥିବ। ମାନେ ଏ କୁ ଯଦି ମୁଁ ଟାଇମ୍ ଟି ନିଏ, ବି ମୋର କେତେ ହେଇଯିବ? ଟାଇମ୍ ଟି ପ୍ଲସ୍ 30। ଏତିକି ମୁଁ ଭାବୁଛି ବୁଝି ହେଇଥିବ। ହେଲା, and B beat C by 45 15 second. And B କାହାକୁ ହରଉଛି? ସି କୁ। କେତେ ସେକେଣ୍ଡରେ ହରଉଛି ନା 15 ସେକେଣ୍ଡରେ ହରଉଛି। ଯଦି ଏଠି 15 ସେକେଣ୍ଡରେ ହରଉଛି, ୟା ମାନେ 15 ସେକେଣ୍ଡ ବେଶୀ ଦେବାକୁ ପଡ଼ିବ। ଏଠି ଆମେ କେତେ ଲେଖିପାରିବା? ଟି ପ୍ଲସ୍ 45, ବୁଝିପାରିଲେ? 15 ସେକେଣ୍ଡ ବେଶୀ, ବି ଠୁ 15 ସେକେଣ୍ଡ ବେଶୀ, ମାନେ 30 ପ୍ଲସ୍ 15 45, ବୁଝିହେଲା? If A beat C by 180 meter, ମାନେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏ ସି କୁ ହରଉଛି କେତେ ମିଟରରେ? 180 ମିଟରରେ ହରଉଛି। ଏ ସି କୁ ହରଉଛି କେତେ ମିଟରରେ? 180 ମିଟରରେ ହରଉଛି। ୟା ମାନେ ଆମେ ଯଦି ଏଠି ଦେଖିବା ଟାଇମ୍, କେତେ ଟାଇମ୍ରେ ହରଉଛି? 45 ସେକେଣ୍ଡରେ, ହଁ ନା ନାଇଁ? ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ଅଛି? 45 ସେକେଣ୍ଡ। ସୋ ଏଠି ଆମେ ଲେଖିପାରିବା, ୟା ମାନେ ଆମେ ଏଠି ଲେଖିପାରିବା, ମାନେ 45 ସେକେଣ୍ଡରେ ସି ଯାଉଛି 180 ମିଟର, ହଁ ନା ନାଇଁ? So speed of C, speed of C, speed of C କେତେ ନା ସ୍ପିଡ୍ is equal to କ'ଣ ଲେଖିବା? Distance by time. ଆଚ୍ଛା, କେତେ ଡିଷ୍ଟାନ୍ସ କଭର କରୁଛି ସି? 180 ମିଟର, ବୁଝିପାରୁଛନ୍ତି? 180 ମିଟରରେ ଇଏ 180 ମିଟର ଡିଷ୍ଟାନ୍ସ କଭର କରୁଛି କେତେ ସେକେଣ୍ଡରେ? 45।
ୟା ମାନେ ସ୍ପିଡ୍ ଅଫ୍ ସି ହେଇଗଲା 4 ମିଟର ପର ସେକେଣ୍ଡ। ଏତିକି ବୁଝିହେଲା? କୋଶ୍ଚିନ୍ ପଚାରିଛି, if the time taken by A to run 1 kilometer, 1 kilometer ଯିବା ପାଇଁ ଏ କୁ କେତେ ଟାଇମ୍ ଲାଗିବ? ହେଲା, ତ ଆମେ ଫାଷ୍ଟ ବାହାର କରିନେବା ଟାଇମ୍ କେତେ ଲାଗୁଛି ସି କୁ। Time to cover 1 kilometer by C, କେତେ ଟାଇମ୍ ଲାଗୁଛି ସି କୁ ବାହାର କରିଦେବା। କାହିଁକି ନା ଆମେ ସ୍ପିଡ୍ ଜାଣିଲେ ଟାଇମ୍ର, ଟାଇମ୍ is equal to କ'ଣ ହେବ? Distance Bai speed. C କୁ କେତେ ବାଟ ଯିବାର ଅଛି ନା 1000 ବାଟ ଯିବାର ଅଛି, 1000 ମିଟର ଯିବାର ଅଛି। ସ୍ପିଡ୍ କେତେ ସିର? 4। ୟା ମାନେ ତାକୁ ଟାଇମ୍ ଲାଗିବ କେତେ? 250 ସେକେଣ୍ଡ ଲାଗିବ। ବୁଝିହେଲା? ଆଚ୍ଛା, ଯଦି ଟାଇମ୍ ଜାଣିଲୁ, ୟା ପରେ ଆମେ ଯଦି ଟାଇମ୍ ଜାଣିଲୁ, ଟାଇମ୍ ଅଫ୍ ସି କେତେ ଜାଣିଲୁ ନା 250 ସେକେଣ୍ଡ ଲାଗୁଛି। ବୁଝିପାରୁଛନ୍ତି? 250 ସେକେଣ୍ଡ ଲାଗୁଛି କାହାକୁ? ସି କୁ। କୋଶ୍ଚିନ୍ କ'ଣ ପଚାରୁଛି? କୋଶ୍ଚିନ୍ ପଚାରୁଛି, if A beat C by 180 meter, then time taken by A to run 1 kilometer. ହେଲା, ଏ କୁ କେତେ ଟାଇମ୍ କମ୍ ଲାଗିବ? ତ ଟାଇମ୍ ଏ କୁ କେତେ ଲାଗିବ? ଦେଖନ୍ତୁ, ଏଠି ଟାଇମ୍ କେତେ ଅଛି? 45 ସେକେଣ୍ଡ କମ୍ ଅଛି। ଯଦି 45 ସେକେଣ୍ଡ କମ୍ ଲାଗିବ ଏ କୁ, ତେବେ ଲାଗିବ ତାକୁ କେତେ? 205 ସେକେଣ୍ଡ। ବୁଝିହେଲା? ଆରାମସେ କମ୍ଫର୍ଟେବୁଲ୍ ବୁଝି ହେଇଥିବ। ତ ୟାର ଆନ୍ସର ହେବ କେତେ? 205 ସେକେଣ୍ଡ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ ଦିଆହେଇଛି। ଓକେ, ଆରାମସେ ବୁଝି ହେଇଥିବ। ୟାର ଏଇଟା ଆନ୍ସର ହେବ କେତେ? 205 ସେକେଣ୍ଡ। ମୁଁ ଭାବୁଛି ବୁଝି ହେଲା। ଚାଲନ୍ତୁ next question, question number 9। Question number 9ରେ କ'ଣ ଦିଆହେଇଛି ଦେଖନ୍ତୁ। In a race of 1 kilometer, A beat B by 40 meter or 5 second. ୟା ମାନେ ଏମିତିଆ କହିଛି କ୍ୱେଶ୍ଚିନ୍। ମୁଁ ମେଥଡ଼ ଦୁଇଟା ମେଥଡ଼୍ସ ଆପଣଙ୍କୁ ବତେଇ ଦେଉଛି, ମେଥଡ଼ 1 ଆଉ ମେଥଡ଼ 2, ବୋଥ୍ ଦୁଇଟା ମେଥଡ଼ ବତେଇ ଦେଉଛି। ଦେଖନ୍ତୁ, ଏଇଟା ଧର ଏତିକି ବାଟ ଯିବାର ଅଛି, ହେଲା। A beat B by 40 meter, ମାନେ ବି ଏଇଠି ଥିଲେ ଏ ଅଲରେଡ଼ି ପହଞ୍ଚି ଯାଇଛି। ଏଇଟାକୁ ଆମେ କହିପାରିବା, ଦୁଇଟା ମେଥଡ଼ ବତେଇ ଦେଉଛି, ଆପଣ ବୁଝିବାକୁ ଚେଷ୍ଟା କରିବେ। 40 ମିଟର ଅର୍ 40 ମିଟରକୁ ବି କଭର କରେ କେତେ ସେକେଣ୍ଡରେ? 5 ସେକେଣ୍ଡରେ କଭର କରେ। ହେଲା, ସେ 40 ମିଟରରେ ହରେଇ ପାରେ, ନହେଲେ 5 ସେକେଣ୍ଡରେ ହରେଇ ପାରେ। ହେଲା, ୟା ମାନେ ଆମେ କ'ଣ କହିଲୁ? ୟା ମାନେ ବୁଝିଲୁ 40 ମିଟର ମାନେ କଭର କରିବାକୁ ତାକୁ 5 ସେକେଣ୍ଡ ଲାଗୁଛି, ହଁ ନା ନାଇଁ? ଯଦି 40 ମିଟର କଭର କରିବାକୁ 5 ସେକେଣ୍ଡ ଲାଗୁଛି, ତେବେ ଗୋଟେ କିଲୋମିଟରରେ କେତେ ହରେଇବ? ବୁଝିହେଲା? ତ 40କୁ ଆମେ କ'ଣ କରିବା ନା 1000 କରିଦେବା। 40କୁ 1000 କରିବାକୁ ହେଲେ ଏଇଠି କେତେ ଗୁଣିବା? ନା, ଫାଇଣ୍ଡ ଦ ଏମିତି ଜାଣିଛନ୍ତି ନା ଆପଣ, ଏ ଏଟା ବି, ଏ 1000 ଗଲେ ବି ଯାଉଛି କେତେ? 960। ବୁଝି ପାରୁଛନ୍ତି? ତ ଗୋଟେ କିଲୋମିଟର ରେସ୍ ଏ ତ ନୋ ଡାଉଟ୍ ଜିତୁଛି, କିନ୍ତୁ ଏଇଟା କାହା ପାଇଁ ଲେଖା ହେଇଛି? ଏଇଟା ଫର୍ ବି ଲେଖା ହେଇଛି, ଏଇଟା ଫର୍ ବି ଲେଖା ହେଇଛି। ବି ଆପଣଙ୍କର କେତେ ଯିବ? 960। ତ 40କୁ ଯଦି ଆମେ 960 ବନଉ, ବୁଝିହେଲା? 40କୁ ଯଦି ଆମେ 960 ବନଉ, 40 ମିଟର ଅର୍ 5 ସେକେଣ୍ଡ ମାନେ 40 ମିଟର ଡିଷ୍ଟାନ୍ସ କଭର କରିବାକୁ ତାକୁ 5 ସେକେଣ୍ଡ ଲାଗେ। କିନ୍ତୁ ବି ଡିଷ୍ଟାନ୍ସ କେତେ କଭର କରିଛି? 960। ବୁଝିହେଲା? ବି ଯଦି 960 କରିଛି, 40କୁ 960 କରିବା ପାଇଁ ହେଲେ ଏଠି 24 ଗୁଣିବା। 24 ଯଦି ଏଇଠି ଗୁଣୁ, ଇଏ କେତେ ହେଇଗଲା? 120 ସେକେଣ୍ଡ। ବୁଝିହେଲା? 24 ପଞ୍ଚା କେତେ ହେଇଗଲା? 120 ସେକେଣ୍ଡ। 120 ସେକେଣ୍ଡ ମାନେ କ'ଣ? 2 ମିନିଟ୍। ମାନେ ୟା ମାନେ କ'ଣ? ବି ଗଲା କେତେ? 960। ଏ ବି ଯଦି 960 ଯାଇଥିବ, ଏ ନିହାତି 1000 ଯାଇଥିବ। ୟା ମାନେ ଗୋଟେ କିଲୋମିଟର ରେସ୍ କମ୍ପ୍ଲିଟ୍ ହେଇଯାଇଛି। ବୁଝିହେଲା? ତ ଆପଣଙ୍କର ଆନ୍ସର କେତେ ହେଲା? 2 minute, 2 minute. I hope clear. ଏବେ ସେମ୍ କ୍ୱେଶ୍ଚିନ୍କୁ ମୁଁ ଦୁସରା ମେଥଡ଼ରେ ବତାଉଛି, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ଦେଖନ୍ତୁ, 40 ମିଟର ଅର୍ 5 ସେକେଣ୍ଡ, ୟା ମାନେ କ'ଣ? 40 ମିଟର ଅର୍ 5 ସେକେଣ୍ଡ ମାନେ ସ୍ପିଡ୍ ନିହାତି ଡିଷ୍ଟାନ୍ସ ବାଇ ଟାଇମ୍ ହେଇଥିବ। ହେଲା, 40 ବାଇ 5 is equal to, ଏଇଟା କାହାର ସ୍ପିଡ୍ ନା ସ୍ପିଡ୍ ଅଫ୍ ବି, 40 ବାଇ 5, ୟା ମାନେ 8 ମିଟର ପର ସେକେଣ୍ଡ। ବୁଝିହେଲା? ତ ଯଦି ଏଟା 8 ମିଟର ପର ସେକେଣ୍ଡ ହେଲା, ତ ଆମେ ଲେଖିପାରିବା time taken to cover the distance, time taken to cover the distance of କେତେ କିଲୋମିଟର ରେସ୍ ନା ଗୋଟେ kilometre race, time taken to cover the distance of 1000 meter by B, B କୁ କେତେ ଲାଗିବ? ହେଲା, ଆମେ ବାହାର କରିନେବା। ଦେଖନ୍ତୁ, ଯଦି ଆମେ ଏଠି ବାହାର କରିବା ତାର ନର୍ମାଲ ସ୍ପିଡ୍ କେତେ? 1000। ଏତିକି ବୁଝିହେଲା? ଡିଭାଇଡେଡ଼ ବାଇ 8, 1000 ବାଇ 8। ଟାଇମ୍ ତାକୁ କେତେ ଲାଗିବ? ଆରେ, ତାର ଡିଷ୍ଟାନ୍ସ କଭର କରିବାର ଅଛି 1000 ମିଟର, ତାକୁ ତାର ସ୍ପିଡ୍ ଅଛି 8, ୟାକୁ ଟାଇମ୍ ଲାଗିବ କେତେ? 125 ସେକେଣ୍ଡ ହେଲା। ଯଦି ବିକୁ ଟାଇମ୍ ଲାଗୁଛି 125 ସେକେଣ୍ଡ, ତ 5 ସେକେଣ୍ଡ କମ୍ ଲାଗିବ କାହାକୁ? ଏ କୁ। ଟାଇମ୍ ଫର୍ ଏ କୁ କେତେ ଲାଗିବ? ଟାଇମ୍ ଅଫ୍ ବି ମାଇନସ୍ 5। ବୁଝିହେଲା? ତ ୟାକୁ ଆମେ ଲେଖିପାରିବା 125 ମାଇନସ୍ 5 is equal to 120 second ହେଲା। ଦୁଇଟା ମେଥଡ଼୍ସରେ କରିଦେଲି, ସୋ that ଆରାମସେ ଆପଣ ବୁଝିପାରିବେ। ଯେଉଁ 120 ସେକେଣ୍ଡ ମାନେ କେତେ? 2 ମିନିଟ୍ ହେଲା। ଆପଣ ଚାହିଁଲେ ଏମିତି ବି କରିପାରନ୍ତି କିମ୍ବା ଆପଣ ଚାହିଁଲେ ଏମିତି ବି କରିପାରନ୍ତି ହେଲା। ଦୁଇଟା ମେଥଡ଼ ଆବସୋଲ୍ୟୁଟଲି କରେକ୍ଟ ହେଲା। ତ ଯିବା ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 9 ପରେ ଆମେ 10କୁ ଯିବା, ଦେଖିବା କ'ଣ ଦିଆ ହେଇଛି। ଓକେ, ଦେଖନ୍ତୁ, A gives B a start of 30 meter or 10 second. Question କହିବା ଅନୁସାରେ ଏ ବି କୁ ଷ୍ଟାର୍ଟ ଦେଇଛି 30 ମିଟର କିମ୍ବା 10 ସେକେଣ୍ଡର ହେଲା। ଯେତେବେଳେ ଏମିତିଆ ସେଣ୍ଟେନ୍ସ ପାଇବେ, ଆପଣ ଡାଇରେକ୍ଟଲି ଲେଖିଦେବେ କ'ଣ ନା ସ୍ପିଡ୍ ଅଫ୍ ବି କେତେ। ବୁଝିହେଲା? ୟାନି ବି 30 ମିଟରରେ ଯେତିକି ଡିଷ୍ଟାନ୍ସରେ ହାରେ, 10 ସେକେଣ୍ଡରେ ମଧ୍ୟ ହାରେ। ବୁଝିହେଲା? ୟା ମାନେ 30 ମିଟର ଯାହା, 10 ସେକେଣ୍ଡ ସେଇଆ। ତ ସ୍ପିଡ୍ ଅଫ୍ ବି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ମିଳିଗଲା 30 ବାଇ 10, କାହିଁକିନା ଡିଷ୍ଟାନ୍ସ ବାଇ ଟାଇମ୍ ହେଇଗଲା। ବୁଝିଗଲା? ଏଇଟା କ'ଣ ହେଇଗଲା? ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡ୍ ହେଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଠି ଆମେ କ'ଣ ଲେଖିପାରିବା? 3 ମିଟର ପର ସେକେଣ୍ଡ। ଏତିକି ବୁଝିହେଲା? ତ କୋଶ୍ଚିନ୍ ଦେବା ଅନୁସାରେ କ'ଣ ଦିଆହେଇଛି ଦେଖନ୍ତୁ। At the end of race of 1 kilometer in dead heat. Dead heat ମାନେ ଏମିତିଆ ସିନାରିଓ ହେଲା। ଦେଖନ୍ତୁ, ଏଇଟା ଧର ଏ, ଏଇଟା ଧର ବି ହେଲା। 30 ସେକେଣ୍ଡର ଷ୍ଟାର୍ଟ ଦେଇଥିଲା, ସେଇଥିପାଇଁ ଦୁଇ ଜଣ ଯାକ ଏକା ମୁହୂର୍ତ୍ତରେ ପହଞ୍ଚିଲେ। ଡେଡ୍ ହିଟ୍ ମାନେ ମୁଁ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟାକି ଏକା ମୁହୂର୍ତ୍ତରେ ପହଞ୍ଚିଗଲେ। ଏଇଠି ଦୁଇ ଜଣ ଯାକ ଏକା ମୁହୂର୍ତ୍ତରେ ପହଞ୍ଚିଲେ। ୟା ମାନେ ଇଏ 970 ମିଟର ଯାଇଥିବ ବେଳେ ଇଏ କେତେ ଯାଇଥିବ? 1000 ମିଟର। ବୁଝିପାରୁଛନ୍ତି? ଯଦି ଟାଇମ୍ ସମାନ ହେଲା, ଯଦି ଦୁଇ ଜଣ ଯାକ ଏକା ସହିତ ପହଞ୍ଚିଲେ, ଯଦି ଟାଇମ୍ ସେମ୍ ହେଲା, ଆପଣ ଜାଣୁଛନ୍ତି କ'ଣ? Speed is directly proportional to distance ହେଲା। ତ ଯଦି ମୁଁ ଏଠି ଡିଷ୍ଟାନ୍ସର ରେସିଓ ଲେଖେ, ଡିଷ୍ଟାନ୍ସର ରେସିଓ ଲେଖିଲେ ଏ ଆଉ ବି କେତେ ଡିଷ୍ଟାନ୍ସ କଭର କରିଛନ୍ତି? ଏ ଯଦି 1000 ଗଲା, ଏ ଯଦି 1000 ଗଲା, ବି କେତେ ଯାଇଛି? 970। ମୁଁ ଭାବୁଛି ବୁଝିହେଲା। ଯଦି ଏଇଟା ଡିଷ୍ଟାନ୍ସ ରେସିଓ ହେଲା, କ୍ୱେଶ୍ଚନ୍ ତୁମକୁ ମାଗିଛି କ'ଣ? What is the ratio of their speed? ତ ସ୍ପିଡ୍ ରେସିଓ ମଧ୍ୟ ଏଇଟା ହିଁ ହେବ, 1000 ଇସ୍ ଟୁ 970। କାଟିଦେଲେ 100:97, ମାନେ ଅପସନ୍ ନମ୍ବର ସି। ମୁଁ ଭାବୁଛି ବୁଝି ହେଇଥିବ ଆରାମସେ, କିଛି ଦିକ୍କତ ହେଇନଥିବ। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 11 କରିବା, ଦେଖିବା କ'ଣ ଦିଆହେଇଛି। Okay, Rahul can round 250 meter in 15 second and Payal, ଏଟା ରାଉଣ୍ଡ ନୁହେଁ, ଏଟା ରନ୍ ହେଲା, ବହୁତ ଟାଇପିଂ ଏରର ରଖିଛନ୍ତି। Rahul can run 250 meter in 15 second and Payal in 20 second. Okay, ଆଚ୍ଛା, ୟା ମାନେ କ୍ୱେଶ୍ଚିନ୍ କ'ଣ କହୁଛି? ଯଦି ରାହୁଲ ଆଉ ଆମେ ପାୟଲ ନଉ, ରାହୁଲ ଆଉ ଗୋଟେ କାହାକୁ ନଉ? ପାୟଲକୁ ନଉ। ଓକେ, ତ ଏଠି ଟାଇମ୍ ଯଦି ଆମେ ଲେଖୁ, ରାହୁଲକୁ 15 ସେକେଣ୍ଡ ଲାଗେ, ସେଇ ସେମ୍ ଡିଷ୍ଟାନ୍ସକୁ ତା ପାୟଲକୁ ଲାଗେ କେତେ? 20 ସେକେଣ୍ଡ। ବୁଝିହେଲା? ୟା ମାନେ ସ୍ପିଡ୍ ଜାଣୁଛନ୍ତି, ଡିଷ୍ଟାନ୍ସ କ'ଣ କ୍ୱେଶ୍ଚିନ୍ ଦେଇଛି? How many meter start can Rahul give to Payal in 1 kilometer race? ଗୋଟିଏ କିଲୋମିଟର ରେସ୍ରେ ରାହୁଲ ପାୟଲକୁ କେତେ ଟାଇମ୍, ନା ନା, କେତେ ମିଟର ଷ୍ଟାର୍ଟ ଦେବ, ସୋ that ଦୁଇ ଜଣ ଯାକ ଏକା ସମୟରେ ପହଞ୍ଚିବେ? ବୁଝିହେଲା? ୟା ମାନେ ସ୍ପିଡକୁ ଯଦି ଆମେ କହିବା, ଟାଇମ୍ ସମାନ ଅଛି, ତେବେ ଏଟା କ'ଣ ହେଇଯିବ? ଟାଇମ୍ ସମାନ ଥିଲେ ସ୍ପିଡଟା କ'ଣ ହେଇଯିବ? ଓଲଟିଯିବ। ଇଏ 20:15। ବୁଝିହେଲା? ଇଏ 4 ଇସ୍ ଟୁ କ'ଣ ହେଇଗଲା? 5। 4:5, 4:5 ନୁହେଁ, 4:3 ହେଲା। ତ 4:3 ଯେଉଁ ବାହାରିଲା, ୟା ମାନେ କ'ଣ? ୟା ମାନେ ଏଇଆ କି ଯଦି ଆମେ ଡିଷ୍ଟାନ୍ସ ବି ଲେଖୁ, ଡିଷ୍ଟାନ୍ସ ରାହୁଲ 4 ଗଲେ, ପାୟଲ ଯିବ କେତେ? 3। ୟା ମାନେ ହେଲା 100, ମାନେ ୟା ମାନେ ହେଲା ଏଇଟା। ବୁଝିପାରିଲେ? ୟା ମାନେ ଆମେ ଏଠି ବୁଝିଯିବା କ'ଣ କି ରାହୁଲ can run 250 metre. ଆଚ୍ଛା, ଯଦି ଏଇଟା ପୁରା ଗୋଟେ କିଲୋମିଟର ଡିଷ୍ଟାନ୍ସ ହୁଏ, ରାହୁଲ 4 ୟୁନିଟ୍ ଗଲେ ପାୟଲ କେତେ ୟୁନିଟ୍ ଯିବ? 3 ୟୁନିଟ୍। ବୁଝିପାରିଲେ? ଏଇଟା ରାହୁଲ, ଏଇଟା ରାହୁଲ, ଦୁଇ ଜଣ ଯାକ ସମାନ ପଏଣ୍ଟରେ ପହଞ୍ଚିଲେ। ଏଇଠି ଦୁଇ ଜଣ ଯାକ ସମାନ ପହଞ୍ଚିଲେ। ବୁଝିଗଲା? ୟା ମାନେ ରାହୁଲ ଯଦି 4 ୟୁନିଟ୍ ଯାଇଛି, ରାହୁଲ ଯଦି 4 ୟୁନିଟ୍ ଯାଇଛି, 4 ୟୁନିଟ୍ ହେଲା, ତ ପାୟଲ କେତେ ୟୁନିଟ୍ ଯିବ? ପାୟଲ ଯିବ 3 ୟୁନିଟ୍। ବୁଝିପାରିଲେ? ରାହୁଲ ଯଦି 4 ୟୁନିଟ୍ ଗଲା, ପାୟଲ ଗଲା କେତେ ୟୁନିଟ୍? 3 ୟୁନିଟ୍। ବୁଝିହେଲା? ତ ଜିତୁଛି କିଏ? ରାହୁଲ। ଯେହେତୁ ଦୁଇ ଜଣ ଯାକ ସମାନ ପହଞ୍ଚୁଛନ୍ତି, ତେବେ ରାହୁଲ ସୁଯୋଗ ଦେଇଥିବ ପାୟଲକୁ, ତୁ କିଛି ଟାଇମ୍ ପରେ ବାହାରିବୁ। ବୁଝିଗଲା? କିଛି ଟାଇମ୍ ନୁହେଁ, କିଛି ଡିଷ୍ଟାନ୍ସ ପରେ ବାହାରିବୁ। ବୁଝିଗଲା? ୟା ମାନେ ଆମେ କହିପାରିବା 4 ୟୁନିଟ୍ର ଭ୍ୟାଲୁ ହେଲା, 4 ୟୁନିଟ୍ର ଭ୍ୟାଲୁ ହେଲା କେତେ? 1 କିଲୋମିଟର, ମାନେ 1000 ମିଟର। ତ ୟାକୁ ଯଦି ଆମେ କାଟିଦେବା, 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କ ପାଖରେ କେତେ ଆସିବ? 250 ମିଟର। ବୁଝିହେଲା? ତ କୋଶ୍ଚିନ୍ ହିସାବରେ କ'ଣ କହିଥିଲା? How many meter start can Rahul give to Payal? କେତେ ମିଟର ମାନେ ରାହୁଲ ସୁଯୋଗ ଦେବ ପାୟଲକୁ, ମାନେ ଗୋଟେ ୟୁନିଟ୍ର ଦେବ। ତ ଗୋଟେ ୟୁନିଟ୍ ମାନେ କେତେ? 250 ମିଟର ସେ ଷ୍ଟାର୍ଟ ଦେବ। କିଏ? ରାହୁଲ। ବୁଝିହେଲା? ତ ଏଇଟା ହେଲା ଆନ୍ସର। ମୁଁ ଭାବୁଛି ବୁଝିହେଲା। ତ ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 12। ଚାଲନ୍ତୁ ଦେଖିବା କ'ଣ ଦିଆହେଇଛି। Okay, A cover a distance of 1 kilometer in 4 minute 54 second and B in 5 minute. ମାନେ ଏମିତିଆ କୋଶ୍ଚିନ୍ କହୁଛି, ଦେଖ, ବୁଝିବାକୁ ସିନା ଦିଅ ଚେଷ୍ଟା କର। ଏ ଏଇଠୁ ଏତିକି ବାଟ ଯିବାକୁ ଲାଗୁଛି କେତେ? 4 ମିନିଟ୍ 54 ସେକେଣ୍ଡ। ଏକୁ ଲାଗିଲା କେତେ? 4 ମିନିଟ୍ 54 ସେକେଣ୍ଡ। ବୁଝିହେଲା? ସେଇ ବାଟକୁ ବିକୁ ଲାଗିଛି କେତେ ମିନିଟ୍ ନା 5 ମିନିଟ୍ ଲାଗିଛି। ଯଦି 5 ମିନିଟ୍ ଲାଗିଛି, ଏ ଦୁଇ ଜଣଙ୍କ ଭିତରେ ଗ୍ୟାପ୍, ଟାଇମ୍ର ଗ୍ୟାପ୍ କେତେ? 6 ସେକେଣ୍ଡର ଗ୍ୟାପ୍ ଅଛି। ବୁଝିପାରିଲ? 6 ସେକେଣ୍ଡର ଗ୍ୟାପ୍ ଅଛି। ୟା ମାନେ ଏ ଯେତେବେଳେ ଏଠି ପହଞ୍ଚିଥିବ, ଏଠି ବି 4 ମିନିଟ୍ 54 ସେକେଣ୍ଡରେ ବି ଏଇଠି କେଉଁଠି ପହଞ୍ଚିଥିବ। ବୁଝିହେଲା? କ୍ଲିଅର? ୟା ମାନେ ସେ 6 ସେକେଣ୍ଡ ପଛୁଆ ଚାଲୁଛି। ବୁଝିହେଲା? ତ in a race of 1000 meter, ଯଦି ରେସ୍ଟା ହେଲା 1000 ମିଟରର, ୟା ମାନେ 1000 ମିଟର ମାନେ ବିକୁ ଟାଇମ୍ କେତେ ଲାଗୁଛି? Time taken by B, ବିକୁ କେତେ ଲାଗୁଛି to cover, time taken by B to cover 1000 meter କେତେ ତାକୁ ଲାଗୁଛି ନା 300 ମିନିଟ୍ ଲାଗୁଛି। 60 ଇଣ୍ଟୁ 5, 300 ସେକେଣ୍ଡ ଲାଗୁଛି। ବୁଝିହେଲା? 300 ସେକେଣ୍ଡ ଲାଗୁଛି। ୟା ମାନେ ଆମେ ବୁଝିଗଲୁ, କ'ଣ ବୁଝିଲୁ ନା 300 ସେକେଣ୍ଡରେ ବି କେତେ ଡିଷ୍ଟାନ୍ସ କଭର କରୁଛି ନା 1000 ସେକେଣ୍ଡର 1000 ମିଟର କଭର କରୁଛି। ବୁଝିପାରିଲେ? 300 ସେକେଣ୍ଡରେ 1000 ମିଟର ଡିଷ୍ଟାନ୍ସ କଭର କରୁଛି। ବୁଝିପାରିଲେ? ତ ଯଦି ଏ ବିକୁ ଚାନ୍ସ ଦେବ, ସେ କେତେ ମିଟର ଚାନ୍ସ ଦେବ ପଚାରୁଛି। ତ କେତେ ମିଟର ଚାନ୍ସ ଦେବ? ତ 6 ମିଟର ଚାନ୍ସ ଦେବ। ବୁଝିହେଲା? 6 ମିଟର, 6 ମିଟର ନୁହେଁ, 6 ସେକେଣ୍ଡର ଚାନ୍ସ ଦେବ। ବୁଝିହେଲା? ତ 6 ସେକେଣ୍ଡରେ ଆପଣଙ୍କୁ 6 ବନେଇବାକୁ ହେଲେ, ଏଠି 6 ବନେଇବାକୁ ହେଲେ ଆପଣ କେତେ କାଟିଲେ? 50ରେ କାଟିଛନ୍ତି। ବୁଝିପାରୁଛନ୍ତି? ଏଠି ବି ତେବେ 50ରେ କାଟନ୍ତୁ। ମାନେ ମୁଁ ଏହା କହୁଛି, 300କୁ 6 ବନେଇବା ପାଇଁ ହେଲେ ଆପଣ କ'ଣ କଲେ? 300 ବାଇ 50 କଲେ 6। ଏଠି ବି ସେମିତି 1000 ବାଇ ଯଦି ଆପଣ 50 କରନ୍ତି, ତେବେ ଆପଣ ଏଠି କେତେ ପାଇବେ? 20 ମିଟର। ମାନେ କୋଶ୍ଚିନ୍ ଯେଉଁ ପଚାରୁଛି, at what distance B should stand ahead of A, କେତେ ମିଟର ଆଗୁଆ ରହିବା ଦରକାର ବି କାହାଠୁ? ଏଠୁ। ତ ଆପଣଙ୍କ ହିସାବରେ ବି କେତେ 6 ସେକେଣ୍ଡରେ ଆଗୁଆ ରହିବା କଥା, ନହେଲେ 20 ମିଟର ଆଗୁଆ ରହିବା କଥା। ଏ କୋଶ୍ଚିନ୍ର ଆନ୍ସର କେତେ ହେବ? 20 ମିଟର। ବହୁତ ଆସାନ କୋଶ୍ଚିନ୍, କିଛି ଡିଫିକଲ୍ଟ ଲାଗିଲାନି। ବୁଝିହେଲା? ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 12 ପରେ ଆମେ କୋଶ୍ଚିନ୍ ନମ୍ବର 13 ଆଉ 14କୁ କରିବା, ଦେଖିବା କ'ଣ ଦିଆହେଇଛି। ଓକେ, ଦେଖନ୍ତୁ, a 100 meter race, A runs at a speed of 9 km per hour ହେଲା। He gives a start of 10 meter to B. ୟା ମାନେ ଏ ଯେତିକି ଡିଷ୍ଟାନ୍ସ ଯାଇଥିବ, ବି 10 ମିଟର କମ୍ ଯିବ। ବୁଝିହେଲା? ତ ଆମକୁ କ'ଣ ମାଗିଛି? And still defeat him by 10 meter ହେଲା। ତଥାପି ଏ ବି କୁ ହରେଇଛି 10 ସେକେଣ୍ଡ, 10 ସେକେଣ୍ଡରେ ହରେଇଛି। Find the speed of B ମାଗିଛି। ହେଲା? ତ ଆମେ ଫାଷ୍ଟ ବାହାର କରିବା ଟାଇମ୍ ଅଫ୍ ଏ, କାହିଁକିନା 100 ମିଟର ରେସ୍ରେ ଟାଇମ୍ is equal to କ'ଣ ଲେଖିବା? Distance by speed of A. Distance କେତେ ମିଟର ରେସ୍? 100। ସ୍ପିଡ୍ କେତେ ଥିଲା? ଏର ସ୍ପିଡ୍ ଥିଲା 9 କିଲୋମିଟର ପ୍ରତି ଘଣ୍ଟା। 9 କିଲୋମିଟର ପ୍ରତି ଘଣ୍ଟାକୁ ଆମର ଯେହେତୁ ଏଇଟା ମିଟର ଦିଆହେଇଛି, 5 ବାଇ 18 କଲେ ଆମର କ'ଣ ପାଇଯିବା?
ନା ମିଟର ପର ସେକେଣ୍ଡ। ଇଏ 5, ଇଏ 20, ୟା ମାନେ 40 ସେକେଣ୍ଡ। ଏ କୁ ସେତିକି ଡିଷ୍ଟାନ୍ସ କଭର କରିବାକୁ 40 ସେକେଣ୍ଡ ଲାଗେ। ବୁଝିହେଲା? ଯଦି ଏ କୁ 40 ସେକେଣ୍ଡ ଲାଗେ, ତେବେ ବି କୁ କେତେ ସେକେଣ୍ଡ ଲାଗେ? ଡିଫିଟ୍ ହେଉଛି 10 ସେକେଣ୍ଡରେ ହାରିଛି ବି, ତ ବି କୁ 10 ସେକେଣ୍ଡ ବେଶୀ ଲାଗିବ। ବୁଝିପାରିଲେ? କୋଶ୍ଚିନ୍ ହିସାବରେ ଦେଇଛି ନା, ଟାଇମ୍ ଅଫ୍ ଏ ଯାହା ଲାଗେ ତାଠୁ ବି କୁ 10 ସେକେଣ୍ଡ ବେଶୀ ଲାଗେ, କାହିଁକିନା ହାରିଛି ମାନେ 10 ସେକେଣ୍ଡ ବେଶୀ ଲାଗେ। ୟା ମାନେ 40 ପ୍ଲସ୍ 10 କେତେ ହେଇଗଲା? ବି କୁ ଲାଗେ 50 ସେକେଣ୍ଡ। ମୁଁ ଭାବୁଛି ଏତିକି ପାର୍ଟ କ୍ଲିଅର ହେଲା। ତ କୋଶ୍ଚିନ୍ ପଚାରିଛି କ'ଣ? ଏବେ ଆପଣଙ୍କୁ ମାଗିଛି କ'ଣ? Speed of B. Speed of B ମାଗିଲେ ଆପଣଙ୍କୁ ଡିଷ୍ଟାନ୍ସ ଅଫ୍ ବି ମାଗି ଜାଣିବା ଦରକାର, ଆଉ ସ୍ପିଡ୍ ଅଫ୍ ସ୍ପିଡ୍ ମାଗିଛି ନା, speed is equal to distance by time. Time of B ଜାଣିବା ଦରକାର, yes or no? Time of B ମଧ୍ୟ ଜାଣିବା ଦରକାର। ତ ଟାଇମ୍ ଅଫ୍ ବି ଆପଣ ଜାଣି ସାରିଛନ୍ତି ନା କେତେ? 50 ସେକେଣ୍ଡ। ବୁଝିହେଲା? 50 ସେକେଣ୍ଡ। କିନ୍ତୁ ଡିଷ୍ଟାନ୍ସ ବି କେତେ ଯାଇଛି ଆପଣ ଜାଣିନାହାନ୍ତି। ଏଠି ଦେଖନ୍ତୁ, he gives a start of 10 kilometer. ଯଦି he gives a start of 10 meter, 10 meter ମାନେ ଡିଷ୍ଟାନ୍ସ ଅଫ୍ ଏ ଆପଣଙ୍କୁ ଜଣାଥିଲା 100 ମିଟର, ଆଉ ଏ ବି କୁ ଚାନ୍ସ ଦେଇଥିଲା, ଷ୍ଟାର୍ଟ କେତେ ଦେଇଥିଲା? 10 ମିଟର। ତ ଡିଷ୍ଟାନ୍ସ ଅଫ୍ ବି ଆପଣ 10 ମିଟର କମ୍ ମାନେ ଜାଣିପାରିଲେ କେତେ ମିଟର? 90 ମିଟର। ବୁଝିହେଲା? ତ ଏଠି 90 କ୍ଲିୟର। ତ ୟାକୁ ଯଦି ଆମେ କରିବା, ଆମର କେତେ ଆସିଲା ନା 9/5 ମିଟର ପର ସେକେଣ୍ଡ। ଆମକୁ କେଉଁଥିରେ ସବୁ ଦେଇଛି? କିଲୋମିଟର ପର ସେକେଣ୍ଡରେ ଦେଇଛି। ତ ଯେହେତୁ ଆମକୁ କିଲୋମିଟର ପର ସେକେଣ୍ଡରେ ଦେଇଛି, ତେବେ ୟାକୁ ଆମେ 18/5ରେ ମଲ୍ଟିପ୍ଲାଏ କରିବା। ବୁଝିପାରିଲା? ବୁଝିହେଲା? ମିଟର ପର ସେକେଣ୍ଡକୁ କିଲୋମିଟର କରିବା ପାଇଁ ହେଲେ 18/5 ଗୁଣାଯାଏ। 18 ନୂଆ ହେଲା 162/25 kmph। ୟାକୁ ଯଦି ଆମେ ବାହାର କରିବା, 25 6 125, 25 12 ହେଲା ଏତିକି କିଲୋମିଟର ପ୍ରତି ଘଣ୍ଟା। 6 12/25 କିଲୋମିଟର ପ୍ରତି ଘଣ୍ଟା। ୟା ମାନେ ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର ହେଲା। ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଆମର 14। A and B run in 1 kilometer and A win by 25 second. ବୁଝିହେଲା? କୋଶ୍ଚିନ୍ କ'ଣ କହିଛି? 1 କିଲୋମିଟର ଡିଷ୍ଟାନ୍ସରେ ଏ ବି କୁ ହରେଇଛି କେତେ ସେକେଣ୍ଡରେ? 25 ସେକେଣ୍ଡରେ। ମାନେ ଆମେ ଏତିକି ବୁଝିପାରୁଛେ, ଏ ଯଦି ଏଠି ଲେଖିବା, ଏଠି ବି ଲେଖିବା, ଏ କୁ ଯଦି ଟାଇମ୍ ଟି ଲାଗୁଛି, ବି କୁ ଟାଇମ୍ 25 ସେକେଣ୍ଡ ବେଶୀ ଲାଗୁଛି। ବୁଝିହେଲା ଏତିକି? ତାପରେ ଦେଖନ୍ତୁ କ'ଣ ଦିଆହେଲା। A and C run 1 kilometer and win by 275 meter ହେଲା। ଆଚ୍ଛା, ଏ ସି ଭିତରେ ଏ ସି କୁ ହରେଇଛି 1 କିଲୋମିଟର ଡିଷ୍ଟାନ୍ସରେ, ଏ ସି କୁ ହରେଇଛି କେତେ ମିଟର ହରେଇଛି ନା 275 ମିଟରରେ ହରେଇଛି, ଏ ସି କୁ ହରେଇଛି। When B and C run the same distance, B win by same distance ଯଦି ଦୌଡ଼ନ୍ତି, ତେବେ B C କୁ ହରେଇଛି। When B and C run the same distance, B win by 30 second. ବୁଝିହେଲା? ଯଦି ସମାନ ଡିଷ୍ଟାନ୍ସ ଦୁଇ ଜଣ ଯାକ କଭର କରନ୍ତି, B 30, C run the same distance, B win by 30 second. ଯେହେତୁ B win by 30 second, ୟା ମାନେ କୋଶ୍ଚିନ୍ ହିସାବରେ ଦେଇଛି ବି କୁ ସି କୁ 25 30 ସେକେଣ୍ଡ ବେଶୀ ଲାଗେ। ବେଶୀ ଲାଗେ ମାନେ 25 ପ୍ଲସ୍ 30 ମାନେ କେତେ ଲାଗେ? 55 ଲାଗେ। ଆଚ୍ଛା, ହେଲା। ଆଚ୍ଛା, ଏବେ ଏଠି ଆପଣ ବୁଝିପାରୁଛନ୍ତି, ଏଠି ଆପଣ ଦେଖୁଛନ୍ତି କ'ଣ ନା 55 ସେକେଣ୍ଡରେ, ଆରେ ଟାଇମ୍ ଗ୍ୟାପ୍ କେତେ ଅଛି? 55 ସେକେଣ୍ଡ। ୟା ମାନେ 55 ସେକେଣ୍ଡରେ, ବୁଝିହେଲା ତ, ଇଏ କେତେ ମିଟର ଡିଷ୍ଟାନ୍ସ କଭର କରି ନେଇ ଆସି? 275 ମିଟର ହେଲା। ତ ସ୍ପିଡ୍ ଅଫ୍ ସି ଯଦି ଆମେ ବାହାର କରିବା, ସ୍ପିଡ୍ ଅଫ୍ ସି ଯଦି ଆମେ ବାହାର କରିବା, ତେବେ ଆମର କେତେ ହେବ? 275 ବାଇ 55, 5 ପଞ୍ଚା 25, ମାନେ 5 ମିଟର ପର ସେକେଣ୍ଡ। ବୁଝିହେଲା? ଆମକୁ ସ୍ପିଡ୍ ଜଣା ପଡ଼ିଗଲା। କୋଶ୍ଚିନ୍ କ'ଣ ପଚାରିଛି? ଟାଇମ୍ ଟେକେନ୍ ବାଇ ଏ, ଏ କୁ କେତେ ଟାଇମ୍ ଲାଗିବ ହେଲା। ତ time taken by C to cover 1 kilometer. ବୁଝିହେଲା? କେତେ ଟାଇମ୍ ଲାଗିବ ସି କୁ ଦେଖିନେବା ଆଗ ଫାଷ୍ଟ। ଇଏ 1000 ମିଟର, ଏତିକି ବୁଝିହେଲା? 1 କିଲୋମିଟର ମାନେ 1000 ମିଟର। ସି କୁ ଟାଇମ୍ ଲାଗୁଛି କେତେ? 5। ୟା ମାନେ 5 ଦୁଣେ 10, 200 ସେକେଣ୍ଡ ଲାଗୁଛି। ବୁଝିହେଲା? ସି କୁ କେତେ ସେକେଣ୍ଡ ଲାଗୁଛି? 200 ସେକେଣ୍ଡ ଲାଗୁଛି। ତ ଯଦି ସି କୁ 200 ସେକେଣ୍ଡ ଲାଗୁଛି, ତେବେ ଏ କୁ time taken by A is equal to କ'ଣ ହେବ? ଯାହା ସି କୁ ଟାଇମ୍ ଲାଗୁଥିଲା ତାଠୁ 55 ସେକେଣ୍ଡ କମ୍ ଲାଗିବ। ୟା ମାନେ 200 ମାଇନସ୍ 55 ହେଲା 145 ସେକେଣ୍ଡ।
145 ସେକେଣ୍ଡ ମାନେ କେତେ ହେଲା? 2 ମିନିଟ୍, 120 ପ୍ଲସ୍ 25 ନା, 2 ମିନିଟ୍ 25 ସେକେଣ୍ଡ, 2 ମିନିଟ୍ 25 ସେକେଣ୍ଡ। ଦେଖନ୍ତୁ, ଅପସନ୍ ଦେଇଛି, ହଁ, ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର। ବୁଝିଗଲା? କ୍ଲିୟରଲି ବୁଝିପାରୁଥିବେ। ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 15 କରିବା। ଦେଖିବା ଆମର କ'ଣ ଦିଆହେଇଛି। ହେଲା, in a race of three horses, ତିନିଟା ଘୋଡ଼ାଙ୍କର ରେସ୍ରେ, the first beat second by 11 meter and third by 90 meter। ମାନେ ଯଦି ଆମେ ତିନିଟା ଘୋଡ଼ାଙ୍କ ନାଁ ନେଉ A, B, C, first, second, third ଆମେ ନ ଲେଖିକି ଯଦି ଏ ବି ସି ଲେଖୁ, ହେଲା, ଫାର୍ଷ୍ଟ ଯଦି ଏକ୍ସ କିଲୋମିଟର କିମ୍ବା ଏକ୍ସ ମିଟର ଯାଇଛି, ସେକେଣ୍ଡଟା 11 ମିଟର କମ୍ ଯାଇଛି। 11ଟା ମିଟର କମ୍ ଯାଇଛି ମାନେ ଏକ୍ସ ମାଇନସ୍ 11 ମିଟର ଯାଇଛି। ଥାର୍ଡ଼ଟା 90 ମିଟର କମ୍ ଯାଇଛି, ହେଲା, ଏକ୍ସ ମାଇନସ୍ 90। ଏଇଟା ଆମର କେଉଁ ହିସାବରେ ହେଇଗଲା? ଏଇଟା ଆମର ଡିଷ୍ଟାନ୍ସ ହିସାବରେ ହେଇଗଲା। ବୁଝିହେଲା? କ୍ୱେଶ୍ଚିନ୍ ଦେଇଛି କ'ଣ? If the second beat third by 80 meter। ହେଲା, ତ ଦେଖନ୍ତୁ, ଆମ ହିସାବରେ ସେକେଣ୍ଡଟା ଥାର୍ଡ଼କୁ କେତେ ମିଟର ହରେଇଛି ବୁଝିବା। ତ ଆମେ କ'ଣ ବାହାର କରିବା ନା x minus 11 minus x minus 90। ଯଦି ଆମେ ଦେଖିବା, ଇଏ x minus 11 minus x minus 11 minus 11 minus x plus 90। ତ ଏକ୍ସ ଏକ୍ସ କଟିଗଲା, ଏଟା ହେଲା ଆମର କେତେ? 79 ମିଟର। ୟା ମାନେ ଆମେ କ'ଣ ବୁଝିଲୁ? ବି ସି କୁ ହରେଇଛି କେତେ ମିଟର? 79 ମିଟର ହରେଇଛି। କିନ୍ତୁ ଏଇଟା ଟୋଟାଲ ଡିଷ୍ଟାନ୍ସ ଉପରେ ହରେଇନି। ଯଦି ଟୋଟାଲ ଡିଷ୍ଟାନ୍ସଟା ଏକ୍ସ ମାଇନସ୍ 11 ହୁଅନ୍ତା, ସେଇଥିରେ ବି ସି କୁ ହରେଇଥାନ୍ତା। ବି ସି କୁ ହରେଇଥାନ୍ତା କେତେ ମିଟରରେ? 79 ମିଟରରେ। ହେଲା, ତ ମୁଁ ଏଟାକୁ ଲେଖିଦେଉଛି, in x minus 1 meter, x minus 11 meter, in x minus 11 meter distance B defeat C by 79 meter। ବୁଝିପାରୁଛନ୍ତି? ହେଲା, ଏତିକି ପାର୍ଟ କ୍ଲିୟର। କିନ୍ତୁ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? If the second beat third by 80 meter, ମାନେ ବି ଯଦି ସି କୁ ହରାଇ ଦିଏ, କେତେ ମିଟର ହରେଇ ଦିଏ ନା 80 ମିଟରରେ ହରେଇ ଦିଏ। ୟା ମାନେ କ'ଣ? ଆକ୍ଚୁଆଲି ଇଏ ବି ସି କୁ ପୁରା ଡିଷ୍ଟାନ୍ସ ଉପରେ 80 ମିଟରରେ ହରାଏ। ହେଲା, ତ according to question ହିସାବରେ ଆମକୁ କ'ଣ କହୁଛି, ମୁଁ ପୁରା ଷ୍ଟେପ୍ସ ଲେଖେଇ ଦେଉଛି। According to question, B defeat या फिर B defeat C by 80 meter, 80 meter in x distance। ବୁଝିପାରିଲେ? X distance ନହେଲେ x total ପାଥର ଡିଷ୍ଟାନ୍ସଟା ହେଲା x। ବୁଝିହେଲା? ଯଦି ବି ସି କୁ ହରାଏ 80 ମିଟର, କେଉଁ ଡିଷ୍ଟାନ୍ସରେ ନା x ଡିଷ୍ଟାନ୍ସରେ, ତେବେ ଆମକୁ ପାଥ କେତେ ଡିଷ୍ଟାନ୍ସ ଦରକାର? ହେଲା, ତ ଆମେ ଏଠି କ'ଣ କରିବା? ବି କେତେ ଡିଷ୍ଟାନ୍ସ କଭର କରୁଛି? ଆକ୍ଚୁଆଲି 79। କାହା ଉପରେ କଭର କରୁଛି ନା ଏକ୍ସ ମାଇନସ୍ 1 ଉପରେ କଭର କରୁଛି। ବୁଝିହେଲା? ଏକ୍ସ ମାଇନସ୍ 1 ଏତିକି ମିଟର ଡିଷ୍ଟାନ୍ସ, ଏକ୍ସ ମାଇନସ୍ 1 ନୁହେଁ, ଏକ୍ସ ମାଇନସ୍ 11 ମିଟର ଡିଷ୍ଟାନ୍ସ ଉପରେ ବି ଜିତୁଛି କେତେ? 79। ହେଲା, ତ ଟୋଟାଲ ଯଦି ଡିଷ୍ଟାନ୍ସଟା ଏକ୍ସ ମିଟର ହୁଏ, ତ ତାକୁ ଲାଗୁଛି କେତେ କୋଶ୍ଚିନ୍ ହିସାବରେ? 80। ବୁଝିହେଲା? ଏତିକି ଡିଷ୍ଟାନ୍ସ ସେ କଭର କରୁଛି 79। ଏତିକି ଡିଷ୍ଟାନ୍ସ ମାନେ ରେ ବି ସି କୁ ହରଉଛି କେତେ? 79 ମିଟର ହରଉଛି। ତ ଟୋଟାଲ ଡିଷ୍ଟାନ୍ସ ଏକ୍ସରେ ତାକୁ ହରଉଛି କେତେ? 80। କୋଶ୍ଚିନ୍ ହିସାବରେ ଦିଆହେଇଛି। ବୁଝିହେଲା? ତ ଯଦି ୟାକୁ ଆମେ କାଲକୁଲେସନ୍ କରିବା, ଇଏ 79 x is equal to 80 x minus 880। ତ ଇଏ ଏକ୍ସ ହେଇଗଲା, minus x is equal to minus 880 ହେବ, ତ ପ୍ଲସ୍ ଏକ୍ସଟା ଆପଣଙ୍କର 880 ମିଟର ହେଲା। କୋଶ୍ଚିନ୍ ପଚାରିଛି କ'ଣ? What is the length of the meter of the race course? ପୁରା ଡିଷ୍ଟାନ୍ସଟା କେତେ? ରେସ୍ କୋର୍ସ ମାନେ ଏ ଜିତିଥିଲା, ତ ଏ ଯଦି ଜିତିଥିଲା, ଏ ପୁରା ଡିଷ୍ଟାନ୍ସ କଭର କରିଛି, ତ ସେଇଟା ହିଁ ଆପଣଙ୍କର କ'ଣ ଆନ୍ସର। ତ ଏଇଟା ଆପଣଙ୍କୁ ମାଗିଛି 800 ମିଟର। ମୁଁ ଭାବୁଛି ବୁଝିହେଲା। ଚାଲନ୍ତୁ ଏବେ 880 ମିଟର। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। ହେଲା, ଦେଖିବା କ'ଣ ଦିଆହେଇଛି। Okay, A run 1 2 by 3 times as fast as B। ଆଚ୍ଛା, 1 2 by 3 ମାନେ କେତେ? 1 2 by 3 ମାନେ 5 ବାଇ 3, 5 ବାଇ 3 ହେଲା। ଇଏ ସ୍ପିଡ୍ ଲେଖିବା, ଏଠି ଏ ଲେଖିବା, ଏଠି ବି ଲେଖିବା। ହେଲା, ତ କୋଶ୍ଚିନ୍ ହିସାବରେ ଜାଣୁଛନ୍ତି ଆପଣ, କୋଶ୍ଚିନ୍ ହିସାବରେ ଏଇଆ ଜାଣୁଛନ୍ତି, ଯଦି ଏ ର ସ୍ପିଡ୍ ହେଲା 5, ତେବେ ବି ର ସ୍ପିଡ୍ ହେଲା କେତେ? 3। ହେଲା, If A gives B a start of 80 meter ହେଲା, ତ ଆମକୁ କୋଶ୍ଚିନ୍ ହିସାବରେ ଯଦି ଏଇଟା ଆମର ସ୍ପିଡ୍ ହେଲା, ସ୍ପିଡ୍ ଯାହାର ଯେମିତି ଡିଷ୍ଟାନ୍ସ ବି ସେ ସେମିତି କଭର କରିବ। ଏତିକି ବୁଝିହେଲା? କ୍ଲିଅର? ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ A gives B start of 80 meter ହେଲା, ୟା ମାନେ ଏ ଯାହା ବି ଯାଇଥିବ, ବି ତାଠୁ 80 ମିଟର କମ୍ ଯିବ, ହେଲା। ଆଚ୍ଛା, how far must the winning post for the starting point be so that A and B are reaching same time? ବୁଝିହେଲା? ତ ଆପଣଙ୍କୁ କ'ଣ ମାଗୁଛି ନା, ଯଦି ଏଇଟା ଆମେ ଟୋଟାଲ ଡିଷ୍ଟାନ୍ସ ନେଉ, କୋଶ୍ଚିନ୍ ହିସାବରେ ଆମେ ଜାଣିପାରୁଛୁ ଇଏ 3 ୟୁନିଟ୍, ବି 3 ୟୁନିଟ୍ ଡିଷ୍ଟାନ୍ସ କଭର କରିଥିବ ବେଳେ ଏ ଡିଷ୍ଟାନ୍ସ କେତେ କଭର କରିଥିବ? 5। ବୁଝିପାରୁଛନ୍ତି? ବି 3 ୟୁନିଟ୍ ଡିଷ୍ଟାନ୍ସ କଭର କରିଥିବା ବେଳେ ଏ କେତେ କରିଥିବ? 5। ମାନେ ଏମାନଙ୍କ ଭିତରେ ଗ୍ୟାପ୍ଟା କେତେ? 2 ୟୁନିଟ୍ର ଗ୍ୟାପ୍, 5, ଇଏ 5 ୟୁନିଟ୍। ବୁଝିହେଲା? କିମ୍ବା ଯଦି ୟାକୁ ଆମେ ଡାଇଗ୍ରାମକୁ ଚେଞ୍ଜ କରୁ ଅର୍ ୟାକୁ ଯଦି ଆମେ ଚେଞ୍ଜ କରୁ, ଯଦି ଆମେ ୟାକୁ ଚେଞ୍ଜ କରୁ, ତେବେ ଆମର ଏଇଟା କ'ଣ ବାହାରିବ ନା, ଏଇଟାକୁ ଯଦି ଆମେ ଏମିତିଆ କରୁ, ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଯଦି ସେମ୍ ଟାଇମ୍ରେ ପହଞ୍ଚୁଛନ୍ତି, ତେବେ ନିହାତି ବି କମ୍ ଡିଷ୍ଟାନ୍ସ କଭର କରିଥିବ। ଏଇଟା ସମାନ ଜିନିଷ ହେଲା କି ନାହିଁ? ଏଇଠି ଏ ବି ବୋଥ୍ ଦୁଇ ଜଣ ପହଞ୍ଚିଲେ, ବୁଝିହେଲା? କିନ୍ତୁ ଏ ଏଇଟା କ'ଣ ହେଲା? ବି ମାନେ 3 ୟୁନିଟ୍ ଡିଷ୍ଟାନ୍ସ କଭର କରିବ, ମାନେ ଏଇଟା ଏତିକି 3 ୟୁନିଟ୍ ହେଲା, ଏ 2 ୟୁନିଟ୍ କଭର କରିବ। ବୁଝିପାରିଲେ? ମାନେ ବି ଆଗୁଆ ଥିବ ଏଠୁ କେତେ ୟୁନିଟ୍? 2 ୟୁନିଟ୍ ଆଗୁଆ ଥିବ, କିମ୍ବା ଆମେ କହିପାରିବା ବି 2 ୟୁନିଟ୍ କମ୍ କଭର କରିବ। ବୁଝିହେଲା? କୋଶ୍ଚିନ୍ ଆମକୁ କ'ଣ ପଚାରିଛି? How far must the winning post at the starting point ହେଲା, ଷ୍ଟାର୍ଟିଂ ପଏଣ୍ଟରେ ଏମାନଙ୍କ ଭିତରେ ଦୂରତା କେତେ? ଓକେ, ଆମ ହିସାବରେ 2 ୟୁନିଟ୍ର ଭ୍ୟାଲୁ କେତେ? 40। 2 ୟୁନିଟ୍ର ଭ୍ୟାଲୁ କେତେ? 80। 2 ୟୁନିଟ୍ର ଭ୍ୟାଲୁ କେତେ? 80 ମିଟର। ବୁଝି ହେଉଛି? ଆମ ହିସାବରେ 2 ୟୁନିଟ୍ର ଭ୍ୟାଲୁ କେତେ? 80 ମିଟର। 2 ୟୁନିଟ୍ର ହରଉଛି, 2 ୟୁନିଟ୍ ମାନେ 80 ମିଟର। ବୁଝିହେଲା? ଆମକୁ ଟୋଟାଲ କୋର୍ସ ମାଗିଛି, ଟୋଟାଲ ଡିଷ୍ଟାନ୍ସଟା କେତେ ମାଗିଛି, ହେଲା। ତ ଆମେ କ'ଣ କରିବା? ଯଦି 2 ୟୁନିଟ୍ ହେଲା 40, 80 ସରି, ତେବେ ଗୋଟେ ୟୁନିଟ୍ ହେଲା କେତେ ହେଇଯିବ? 40। ଆମକୁ total how far the winning post, winning ଯିଏ ଜିତିଛି ସେ କେତେ ଡିଷ୍ଟାନ୍ସ କଭର କରିଛି, ହେଲା। ତ ଆନ୍ସର କେତେ ହେବ? 5 ୟୁନିଟ୍। ତ 5 ୟୁନିଟ୍ ମାନେ ଆମେ କ'ଣ କରିପାରିବା? 5 ଇଣ୍ଟୁ 40 ହେଲା 200 ମିଟର। ମୁଁ ଭାବୁଛି ବୁଝିହେଲା। ତ ଏଇ କୋଶ୍ଚିନ୍ ଆନ୍ସର ଆପଣଙ୍କର ହେବ 200 ମିଟର। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। The ratio of speed of X and Y is 5:6 ହେଲା। ଯଦି ମୁଁ ଏଇଟାକୁ ଏକ୍ସ ଆଉ ଏଇଟାକୁ ୱାଇ ନିଏ, ସ୍ପିଡଟା କେତେ ରେସିଓରେ ଦେଇଛି ନା 5:6ରେ ଦେଇଛି। ବୁଝିହେଲା? ଏତିକି clear? If Y allow to X a start of 70 meter। ଦେଖନ୍ତୁ, ଏଠି କ'ଣ କରିଛି? ୱାଇ ଆଲାଉ କରିଛି ଏକ୍ସ ମିଟର ଏକ୍ସକୁ। ବୁଝିହେଲା? ୟା ମାନେ ଯଦି ଆମେ ସ୍ପିଡ ଏଇଆ ହେଲା, ଡିଷ୍ଟାନ୍ସ ଆପଣ ଜାଣୁଛନ୍ତି 5 ଇସ୍ ଟୁ ଇଏ କୋଶ୍ଚିନ୍ ହିସାବରେ ଦେଇଛି। କୋଶ୍ଚିନ୍ ହିସାବରେ ଦେଇଛି କ'ଣ? ଡିଷ୍ଟାନ୍ସଟା କୋଶ୍ଚିନ୍ ହିସାବରେ ଦେଇଛି, ୱାଇ ଆଲାଉ କଲା ଏକ୍ସକୁ କି 70 ମିଟର ତୁ ପରେ ବାହାରିବୁ। ୟା ମାନେ ଯଦି ୱାଇ 1200 ମିଟର ଗଲା, ବୁଝିପାରୁଛନ୍ତି? ନର୍ମାଲି ଏଇଟା ଅଲଗା ଥାଏ, ନର୍ମାଲି ଏଇଟା ଅଲଗା ଥାଏ। ବୁଝିହେଲା? 1200, ଏଠି ୱାଇ ଆଲାଉ କରିଛି ଏକ୍ସକୁ, ମାନେ ଏକ୍ସ କେତେ ବାଟ ଯିବ? 1130 ମିଟର ଯିବ। ବୁଝିହେଲା? ତ କୋଶ୍ଚିନ୍ ଦେଇଛି, then who will win the race and by what distance? ବୁଝିହେଲା? ଯିଏ ଜିତିଥିବ ସିଏ କେତେ ଡିଷ୍ଟାନ୍ସ କଭର କରିଥିବ ଆଉ ସେଟା ପଚାରିଛି। କ୍ଲିୟର? ତ ଆମେ ଏଠି ବୁଝିପାରିବା, ଆମକୁ ଯଦି ଆମେ ଟାଇମ୍ ବାହାର କରୁ, ଟାଇମ୍ is equal to ଆମର କ'ଣ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଆମେ ଗୋଟେ କାମ କରିବା, ଏମାନଙ୍କର ଟାଇମ୍ ରେସିଓ ବାହାର କରିଦେବା। ଓକେ, ଏଇଟା ଏକ୍ଜାକ୍ଟ ଟାଇମ୍ ନୁହେଁ, ଏଇଟା ଟାଇମ୍ ରେସିଓ। ଓକେ, 1130 ବାଇ ଯଦି 5 କରିବା, ଏଠି ଯଦି 1200 ବାଇ 6 କରିବା, ଏଠି ଆମର ବାହାରିଲା କେତେ ବାହାରିଲା? 5 ଦୁଗୁଣେ 10, 1 2, 5 ଦୁଗୁଣେ 10, 5 6 30। ବୁଝିହେଲା? ୟାକୁ କରିଲେ କେତେ? 200। ବୁଝିହେଲା? ତ ଯଦି ମୁଁ ୟାକୁ କାଟିଲି, ୟା ମାନେ କ'ଣ? ଟାଇମ୍ କାହାକୁ ବେଶୀ ଲାଗିଛି? ଟାଇମ୍ ଯାହାକୁ ବେଶୀ ଲାଗିଛି ସିଏ ହାରିଛି। ବୁଝିହେଲା? ତ ଟାଇମ୍ କମ୍ ଲାଗିଛି ୱାଇକୁ, ତ ୱାଇ ୱିନ୍ ହେବ। ହେଲା? ଯଦି ୱାଇ ୱିନ୍ ହେବ, ତେବେ ଡି କଟିଗଲା ଆଉ ଏ କଟିଗଲା, ଆଇଦର ବି ହେବ ନହେଲେ ସି ହେବ। ଏତିକି ପାର୍ଟ କ୍ଲିଅର ହେଲା। ତ ଏତିକି କରିବା ପରେ ଆମେ ଦେଖିବା ଯିଏ ବି ଜିତିଥିବ, ହେଲା। ତ ଏଠି ଆମେ ଲେଖିପାରିବା 26 ସେକେଣ୍ଡ ହେଲା। ସୋ ଯଦି 26 ସେକେଣ୍ଡ କମ୍ ଲାଗୁଛି କାହାକୁ? ୱାଇକୁ। ସୋ ଆମେ ଲେଖିପାରିବା ସୋ ୱାଇ ୱିନ୍ ବାଏ କେତେ ସେକେଣ୍ଡ? 26 ସେକେଣ୍ଡ। ବୁଝିହେଲା? ତ ଆମେ ଏଠି ବୁଝିବାକୁ ଚେଷ୍ଟା କରିବା କି ଗୋଟେ ସେକେଣ୍ଡରେ ଆମ ହିସାବରେ ଡିଷ୍ଟାନ୍ସ କେତେ ଯାଉଛି। ଗୋଟେ ସେକେଣ୍ଡ ହିସାବରେ ଡିଷ୍ଟାନ୍ସ କଭର କରୁଛି ୱାଇ, ଏକ୍ସ କେତେ କରୁଛି? 5, ହେଲା। ତ 1 ସେକେଣ୍ଡରେ ଯଦି ଏକ୍ସ କେତେ ମିଟର ଯାଉଛି? 5 ମିଟର ଯାଉଛି। ବୁଝିପାରିଲେ? ଆରେ, ଗୋଟେ ସେକେଣ୍ଡରେ ହାରୁଛି କେତେ ଜଣଙ୍କର? ୟାର ସ୍ପିଡ୍ କେତେ? 5। ୟା ମାନେ କ'ଣ ବୁଝିବା? ଗୋଟେ ସେକେଣ୍ଡରେ ଇଏ କେତେ ଡିଷ୍ଟାନ୍ସ କଭର କରୁଛି? 5 ମିଟର ୟା ଫିର୍ 5 ୟୁନିଟ୍ କରିପାରିବା। ବୁଝିପାରିଲେ? ତ 26 ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରିବ? 26 ଇଣ୍ଟୁ 5। ବୁଝିହେଲା? ଯିଏ ହାରିଛି ତା ଆଡ଼ୁ ଷ୍ଟାର୍ଟ କରିବେ। ବୁଝିହେଲା? ଏଠା କ'ଣ କହିବା? ଯିଏ ହାରିଛି ତା ଆଡ଼ୁ ଷ୍ଟାର୍ଟ କରିବେ, ହେଲା। ତ 130 ମିଟର। ତ 26 ସେକେଣ୍ଡରେ 130 ମିଟର କଭର କରିବ। କୋଶ୍ଚିନ୍ରେ ପଚାରିଥିଲା କ'ଣ? ୱାଇ ୱିନ୍, ୱାଇ ଜିତିବ, ଏକ୍ସ ହାରିବ। ସବୁବେଳେ ଲୁଜର ସାଇଡ଼ରୁ ଆପଣ ହିସାବ କରିବେ। ଓକେ, କାଲକୁଲେଟ୍ ଲେଖିଦେଉଛି, calculate always from loser side, ହେଲା। ଲୁଜର ସାଇଡ଼ରୁ ସବୁବେଳେ ହିସାବ କରିବେ ସବୁଥିରେ, ସବୁ କୋଶ୍ଚିନ୍ ଆମେ ସେଇଆ ହିଁ କରିଛେ। ଓକେ, ଚାଲନ୍ତୁ ଆମେ କୋଶ୍ଚିନ୍ ନମ୍ବର 18 କରିବା, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, in a 100 meter race, A run at 6 kilometer per hour. 100 metre ରେସ୍ରେ ଏ 6 କିଲୋମିଟର ପ୍ରତି ଘଣ୍ଟା ଯାଇଛି। ବୁଝିହେଲା? If A gives B a start of 8 meter, ମାନେ ଏ ଏଠି ଆମେ ଜାଣି ପକେଇଲୁ କ'ଣ ନା ଯଦି ଡିଷ୍ଟାନ୍ସ ଅଫ୍ ଏ ଯଦି 100 ମିଟର ହେଲା, ଏ ବି କୁ ଷ୍ଟାର୍ଟ ଦେଇଛି 8 ମିଟର, ମାନେ ସିଏ କେତେ ଡିଷ୍ଟାନ୍ସ କଭର କରିଥିବ? 8 ମିଟର କମ୍ ଡିଷ୍ଟାନ୍ସ କଭର କରିଥିବ। ୟା ମାନେ 92 ମିଟର ଥିବ, ହେଲା। Still beat by 9 second. ୟା ମାନେ କ'ଣ? ଟାଇମ୍ ଯାହା ଲାଗିଥିବ, ବି କୁ 9 ମିନିଟ୍ ବେଶୀ ଲାଗିବ। କୋଶ୍ଚିନ୍ରେ ଦେଇଛି ଟାଇମ୍ ଅଫ୍ ବି ଯାହା ଲାଗିଥିବ 9 ସେକେଣ୍ଡ ବେଶୀ ଲାଗିବ। ଏତିକି ଡାଟା କୋଶ୍ଚିନ୍ରେ ଦେଇଛି, ହେଲା। ତ ଆମେ କ'ଣ ବାହାର କରିବା? ଆମେ ବାହାର କରିବା ଟାଇମ୍ ଅଫ୍ ଏ। ଏ କୁ କେତେ ଟାଇମ୍ ଲାଗିଛି। ଏ ର ଟାଇମ୍ ଜାଣିବାକୁ ହେଲେ distance of A by speed of A ଜାଣିବା ଦରକାର, ହଁ ନା ନାହିଁ? ତ ଡିଷ୍ଟାନ୍ସ ଆପଣଙ୍କୁ ଦେଇଛି କେତେ? 100 ମିଟର ଦେଇଛି। ସ୍ପିଡ୍ କେତେ ଦିଆହେଇଛି ଆପଣଙ୍କୁ? 6 କିଲୋମିଟର ପ୍ରତି ଘଣ୍ଟା। ତ 6କୁ ଆମେ ଏଟା କ'ଣ ହେଇଗଲା? ୟାକୁ ଆମେ କ'ଣ କରିବା ନା 5 ବାଇ 18 କରିବା। ବୁଝିଗଲା? 5 ବାଇ 18। ଯଦି 5 ବାଇ 18 କରୁଛୁ, ଆମର ମିଟର ପର ସେକେଣ୍ଡ ଆସିଯିବ। ଇଏ ହେଇଗଲା, ୟାକୁ କାଟନ୍ତୁ। ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 100, ଗୋଟେ କାମ କର, ଇଏ 6, ଇଏ 18 ବାଇ 5 ହେଲା। ଇଏ 6 3 18, 5 20, 20 ଇଣ୍ଟୁ 3 କେତେ? 60 ସେକେଣ୍ଡ। ୟା ମାନେ 60 ସେକେଣ୍ଡ ଏ କୁ ଲାଗୁଛି, ତ ବି କୁ କେତେ ଲାଗୁଥିବ? 60 ପ୍ଲସ୍ 9, କୋଶ୍ଚିନ୍ ହିସାବରେ ଦେଇଛି 9 ସେକେଣ୍ଡ ବେଶୀ ଲାଗେ, 69 ସେକେଣ୍ଡ ହେଲା। ଏତିକି ପାର୍ଟ ବୁଝିହେଲା? ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ ଡିଷ୍ଟାନ୍ସ କ'ଣ ମାଗିଛି ଆପଣଙ୍କୁ? What is the speed of B? Speed of B କେତେ? ସ୍ପିଡ୍ ଅଫ୍ ବି ଜାଣିବାକୁ ହେଲେ ଡିଷ୍ଟାନ୍ସ ଅଫ୍ ବି ଜାଣିବା ଦରକାର ଆଉ ଟାଇମ୍ ଅଫ୍ ବି ଜାଣିବା ଦରକାର, ୟେସ୍ ଅର୍ ନୋ? ତ ଡିଷ୍ଟାନ୍ସ ଅଫ୍ ବି କେତେ? ଦେଖନ୍ତୁ, ବି କେତେ ଡିଷ୍ଟାନ୍ସ କଭର କରିଥିଲା? 92, ୟେସ୍ ଅର୍ ନୋ? ତାକୁ କେତେ ଟାଇମ୍ ଲାଗୁଛି? 69। ଯଦି 23ରେ କାଟିବା, 23 ତିରି 96, 23 ଚଉ 92 ହେଲା, 23 3 ମାନେ 4 ବାଇ 3। କ'ଣ ବାହାରିଲା ଏଇଟା? ମିଟର ପର ସେକେଣ୍ଡରେ ବାହାରିଲା। ଯଦି ଆମେ ୟାକୁ କିଲୋମିଟର ପର ଆୱାରରେ କରିବା, ଏଠି କ'ଣ କରିବା? 18 ବାଇ 5 ଗୁଣିବା, ମାନେ 18 ଚଉ 72 ବାଇ 5 3 15 ହେଲା। ତ କାଟନ୍ତୁ, 3 ପଞ୍ଚା 15, 3 କାଟିଲେ 24 ହେଲା, 5 ଚଉ 20, ମାନେ 4.8। ଠିକ୍ ହେଲା ତ? 15, 18 ଚଉ 72 ବାଇ 15, 3 କାଟିଲେ 5, 24, 3 ଦୁଣେ 6, 3 ଚଉ 12, ହଁ, 5 ଚଉ 20, 4.8, 4.8 kilometer per hour ହେଲା। ଏଇଟା ହିଁ ଆନ୍ସର୍ ହେବ। ଏଠି ଅପସନ୍ କିଛି ଟାଇପିଂ ଏରର୍ ହେଇଥିବ। ଏଠି 4.6 ଅଛି, ସାୟଦ ଏଇଟା 4.8 ହେଇଥିବ, ହେଲା। ଏଇଟାକୁ ଟିକେ କରେକ୍ସନ୍ କରିନେବେ। ଆନ୍ସର୍ ଆବସୋଲ୍ୟୁଟଲି କରେକ୍ଟ ଅଛି, ବିଲକୁଲ ୱରି ହେବାର ନାହିଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଦେଖିବା କ'ଣ ଦିଆ ହେଇଛି। ଓକେ, ଚାଲନ୍ତୁ।
Question number 19 ଦେଇଛି, in a race of 1 kilometer, A gives B a start of 100 meter। ମାନେ ଏମିତିଆ କ୍ୱେଶ୍ଚିନ୍ ସିନାରିଓ ଦେଇଛି, ଯଦି ଇଏ ଏ ହେଲା, ଇଏ ବି ହେଲା, ଏ 1000 ମିଟର ବେଳେ ବି ଷ୍ଟାର୍ଟ କରିଛି କେତେ ମିଟର? 900 ମିଟର। ବୁଝିହେଲା? And still win by 20 second। ତଥାପି ଜିତିଛି କିଏ? କେତେ ସେକେଣ୍ଡରେ? 20 ସେକେଣ୍ଡ। ଯେହେତୁ ଆପଣଙ୍କୁ ଟାଇମ୍ ଦେଇଦେଲା, ଏଇଟା ଆପଣଙ୍କର କ'ଣ ଥିଲା? ଏଇଟା ଆପଣଙ୍କର ଡିଷ୍ଟାନ୍ସ ହିସାବରେ ଥିଲା। ବୁଝିହେଲା? ଏଠି ଆପଣଙ୍କୁ କ'ଣ କରିଦେଲା ନା ଟାଇମ୍ ହିସାବରେ ଦେଇଦେଲା। ମାନେ କିମ୍ବା 20 ସେକେଣ୍ଡରେ ଜିତିଛି, ମାନେ ୟା ମାନେ ଏ କୁ ଯାହା ଟାଇମ୍ ଲାଗିଥିବ, ବି କୁ 20 ସେକେଣ୍ଡ ବେଶୀ ଲାଗିଥିବ। ଏତିକି ପାର୍ଟ କ୍ଲିଅର? ଏଇଟା ହେଇଗଲା ମୋର ଧର କେସ୍ 1। ତାପର କେସ୍ ଦେଇଛି, ଦେଖନ୍ତୁ କ'ଣ ଦିଆହେଇଛି। But if A gives a start of 25 second, ଯଦି ଏବେ କ'ଣ ଦେଲା, ଯଦି ଏମିତିଆ କଣ୍ଡିସନ୍ ଦେଇଛି, ଯଦି if A gives a start of 25 second। ଦେଖନ୍ତୁ, ଏଠି ଯେଉଁ ଡିଷ୍ଟାନ୍ସ ଅଛି, ଏଠି B win by 50 meter। ଆଚ୍ଛା, B win by 50 meter ମାନେ ବି ଏଠି ଜିତିଛି କେତେ ମିଟରରେ? 50 ମିଟରରେ ଜିତିଛି, 950। ଆଉ ବେଳେ ଇଏ ହେଇଗଲା କେତେ? 1000। ମାନେ ବି ପୁରା କମ୍ପ୍ଲିଟ୍ ଡିଷ୍ଟାନ୍ସ କଭର କରିଛି ବେଳେ ବି ଜିତିଛି, ମାନେ ଇଏ 1000 ଜିତି, ମାନେ ଇଏ 1000 ଗଲେ ଇଏ କେତେ ଯାଇଥିବ? 950। କିନ୍ତୁ ଦେଖନ୍ତୁ, ଯେହେତୁ ଏଠି 1000 ଥିଲା, ଏଠି 950 ଥିଲା, ତ ଟାଇମ୍ ଯଦି ଏମାନଙ୍କର ଡିଷ୍ଟାନ୍ସ ହଜାରେ ହଜାରେ ଥାନ୍ତା, ମୁଁ ଟାଇମ୍ ଜାଗାରେ ଲେଖିପାରନ୍ତି ଟି। କିନ୍ତୁ ଏଠି 1000 ଅଛି, ଏଠି 950 ଅଛି, ତ ମୁଁ ଏଠି ଟାଇମ୍ ଟି ନୋଟେସନ୍ ଦେଇପାରିବିନି, ଟି ଡ୍ୟାସ୍ ଲେଖିବି। ବୁଝିହେଲା? ବେଳେ but if A gives a start of 25 second, A gives a start of 25 second ମାନେ ଏ କୁ ବି କୁ ବେଶୀ ସମୟ ଲାଗିଲା କାହାଠୁ ନା ଏଠୁ, ଟି ଡ୍ୟାସ୍ 25। ବୁଝିଗଲା? ଏତିକି ପାର୍ଟ କ୍ଲିଅର ହେବା ନିହାତି ଜରୁରୀ ହେଲା। ମୁଁ ଫିର୍ ସେ ବୁଝାଉଛି, ଦେଖନ୍ତୁ, ଯାହା ବି କଲି ଫିର୍ ସେ ବୁଝାଉଛି। In a race of 1 kilometer, A gives B is a start of 100 meter। ୟା ମାନେ ଏ ଷ୍ଟାର୍ଟ ଦେଇଥିଲା କାହାକୁ? ବି କୁ 900 ମିଟର। ମାନେ ଏ ଯଦି 1000 ଗଲା, ବି 100 ମିଟର କମ୍ ଯିବ, ମାନେ 900 ମିଟର ଯିବ। And still win by 20 second। ତଥାପି ଏ ଜିତିଛି କେତେ ସେକେଣ୍ଡରେ? 20 ସେକେଣ୍ଡରେ। ୟା ମାନେ ଏ କୁ ଯାହା ଟାଇମ୍ ଲାଗିଥିଲା, ବି କୁ 20 ସେକେଣ୍ଡ ବେଶୀ ଲାଗିଲା। ଏତିକି ପାର୍ଟ କ୍ଲିୟର ହେଲା। ତାପର ପାର୍ଟ ଦେଖନ୍ତୁ, ବଟ୍ ଏଟା ହେଲା କେସ୍ 2। ଯଦି ଏମିତିଆ ହେଲା କେସ୍ 2 ଦେଖନ୍ତୁ, ବଟ୍ if A gives ହେଲା B a start of 25 second, ଯଦି ଏ ବି କୁ ଷ୍ଟାର୍ଟ ଦେଲା 25 ସେକେଣ୍ଡର, ଯଦି 25 ସେକେଣ୍ଡର ଷ୍ଟାର୍ଟ ଦେଲା, ୟା ମାନେ ବି କୁ 25 ସେକେଣ୍ଡ ବେଶୀ ଲାଗିଥିବ। And B won by 50 meter। ଯଦି ବି ଜିତିଛି 50 ମିଟରରେ, ଯଦି ବି 1000 ହେଲା, ଏ ତାଠୁ 50 ମିଟର କମ୍, 950। ବୁଝିହେଲା? କିନ୍ତୁ ଆମେ ଏଠି ବୁଝିବା ଦରକାର କ'ଣ ନା 1000 ଟି ଯାହା, ଏଠି 950। ଏଇଟା ଦେଖନ୍ତୁ, ଏଇଟା ବି ଏର ଏଇଟା ଯାହା, ଏଇଟା ଏର ସେଇ ସେମ୍ କେସ୍। ତ ମୁଁ ଏଠି ଏଇଆ ଲେଖିପାରିବି, 1000 ବାଇ, ଏଠି ଯଦି ମୁଁ ଲେଖିବି, ଏଇଟା ହେଇଗଲା ଆପଣଙ୍କ ଡିଷ୍ଟାନ୍ସ, ଏଇଟା ହେଇଗଲା କ'ଣ? ସ୍ପିଡ୍। ତ ଆପଣ ଜାଣୁଛନ୍ତି ବୋଥ୍ କେସେସ୍ରେ ସ୍ପିଡ୍ ସମାନ ଅଛି। ଏ ତ ଲୋକଟା ହିଁ ସେମ୍ ନା, ତ ଆଗ ପଛ ହେଇକି ବାହାରି ପାରନ୍ତି, କିନ୍ତୁ speed of A same, speed of A same। ଏଟା ଆମେ କରିବାର ମୂଳ କାରଣ ହେଲା ଟି ଆଉ ଟି ଡ୍ୟାସ୍ ଭିତରେ ରିଲେସନ୍ କ'ଣ ଅଛି ଜାଣିବା ଦରକାର। ବୁଝିହେଲା? ତ ସ୍ପିଡ୍ ଅଫ୍ ଏ ସେମ୍ ଯଦି ଆମେ ଲେଖିଲେ, ସ୍ପିଡ୍ is equal to ଆମର କ'ଣ ହେବ? ଡିଷ୍ଟାନ୍ସ ବାଇ ଟାଇମ୍, ଏହା ହୁଏ। ତ ଆମେ କ'ଣ କରିବା? ୟା ମାନେ ଏଇ ଯେଉଁ ପାର୍ଟଟା ଯାହା ଆସିବ, ଏଇ ପାର୍ଟଟା ବି ସମାନ ଆସିବ, କାହିଁକିନା ସ୍ପିଡ୍ ଅଫ୍ ଏ ସେମ୍ ଆସିବ। ବୁଝିହେଲା? ତ ୟାକୁ ଆମେ ଲେଖିପାରିବା 1000 ବାଇ ଟି ଯାହା, 950 ବାଇ ଟି ଡ୍ୟାସ୍ ସେଇଆ। ବୁଝିହେଲା? ୟାକୁ ଯଦି ମୁଁ କାଟିଲି, 0 0, ଇଏ ହେଇଗଲା 19, 0 0 କଟିଲା ପରେ 5ରେ କାଟିଲେ ଇଏ ହେଇଗଲା କେତେ? 20। ତ ଏଠି ଆମେ ବୁଝିପାରିଲୁ କି ଯେଉଁ ଟି ଡ୍ୟାସ୍ର ଭ୍ୟାଲୁ ସିଏ କ'ଣ ନା 19 ଟି ପ୍ଲସ୍ 20, 19 ଟି ପ୍ଲସ୍ 20। ବୁଝିପାରିଲେ? 19 ଟି ପ୍ଲସ୍ 20। ଏତିକି ପାର୍ଟ କ୍ଲିଅର। ଯଦି ଏତିକି ପାର୍ଟ ଆପଣ ଜାଣିଲେ, ୟା ମାନେ ଏବେ ଆପଣ ଏଟା ବି ଜାଣୁଛନ୍ତି। ହେଲା, ଇଏ ଯେତିକି ସ୍ପିଡ୍, ବିର ଯାହା ବି ସ୍ପିଡ୍ ଥିବ, ତେବେ ୟାର ବି ସ୍ପିଡ୍ ସମାନ ହେବ। ନାଉ ଯଦି ଏତିକି ଜାଣିଲେ, ତେବେ ଆପଣ ଜାଣିପାରୁଛନ୍ତି speed of B also same। Now speed of B also same, speed of B also same ଜାଣୁଛନ୍ତି। ତ ୟା ଜାଗାରେ ଆମେ ଲେଖିପାରିବା 900 Divide by t plus 20 is equal to ଲେଖିପାରିବା 1000 divide by t dash plus 25, t dash plus 25। ବୁଝିହେଲା? ତ ଏବେ ଆମେ ଯଦି ଏଇ ପାର୍ଟକୁ କାଲକୁଲେସନ୍ କରିବା, ଆମର ଆନ୍ସର୍ ଆସିଯିବ। ହେଲା? ତ ଦେଖନ୍ତୁ, ଏଠି ମୁଁ କାଲକୁଲେସନ୍ ପୁରା କରିଦେଉଛି ଆପଣଙ୍କ ପାଇଁ, କିଛି ବି ସ୍କିପ୍ କରୁନି। ଆଉ ଏ କୋଶ୍ଚିନ୍ ଆସିଥିଲା CGL mens 2017ରେ। ହେଲା? 2900 divide by t plus 20 is equal to 1000 divide by t dash। T dash ଜାଗାରେ ଆମେ କେତେ ଲେଖିପାରିବା? 19 ଟି ବାଇ 20 ପ୍ଲସ୍ 25। ବୁଝିହେଲା? ତ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ହେଲା? କାଲକୁଲେସନ୍ ପାର୍ଟଟା ଟିକେ ଅଧିକା ଅଛି, ତ ସୋ ଟେନସନ୍ ନେବାର ନାହିଁ ବିଲକୁଲ, ମୁଁ ପୁରା କରିଦେଉଛି। ଓକେ, ଇଏ t plus 20 is equal to, ଦେଖନ୍ତୁ ଉପରେ କେତେ ଥିଲା? 10। ଯଦି ଆମେ LCM ନେବା, ଉପରେ 10 ଇଣ୍ଟୁ 20 ହେଇଯିବ। ବୁଝିହେଲା? ଏଠି 19 ଟି ରହିବ, କ୍ଲିଅର? ଆଉ 25 ଇଣ୍ଟୁ 20 କେତେ ହେଇଯିବ? 500। 25 ଇଣ୍ଟୁ 20 କେତେ ହେଇଯିବ? 500। ହେଲା? ତ 19 ନୂଆ 171 ଟି, 5 ନୂଆ 45, 4500। ବୁଝିହେଲା? 19 ପଞ୍ଚା 45, 4500। ଏଠି 200 ଟି is equal to 200 ଟି, 200, ହଁ, ଇଏ 200 ଟି ପ୍ଲସ୍ ଆଉ ଗୋଟେ ପାର୍ଟ ରହିଲା, ତାକୁ ଆମେ କାଲକୁଲେସନ୍ କରିଦେବା। 200 ଟି ଏପଟେ 200 ଇଣ୍ଟୁ 20, 200 ଇଣ୍ଟୁ 20 ହେଲା 4000। ଓକେ, ତ ଯଦି ଆମେ ମାଇନସ୍ କରୁଛୁ, 200 ମାଇନସ୍ 171 କେତେ ହେଲା? 29। ଆଉ 45 ମାଇନସ୍ 4000 କେତେ ହେଲା? 500। ତ ଟି is equal to 500 by 29 second. ଏଇ ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଆପଣଙ୍କର ଆସିଥିଲା SSC CGL mens 2017ରେ। ବୁଝିହେଲା? ତ ଏଇଟା ୟାର ସଠିକ୍ ଆନ୍ସର୍। ମୁଁ ଡିଟେଲ୍ସ କରିଦେଇଛି, କାହିଁକି ହେଲା, କ'ଣ ପାଇଁ ହେଲା, ସବୁ ବତେଇ ଦେଇଛି। ଯେହେତୁ ଏଇଟା ବି ଏର ସ୍ପିଡ୍ ଆଉ ଏଇଟା ବି ସ୍ପିଡ୍, ତ ସ୍ପିଡ୍ is equal to କ'ଣ ହୁଏ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ବାଇ ଟାଇମ୍, ଏଟା ଡିଷ୍ଟାନ୍ସ ବାଇ ଟାଇମ୍ କଲେ, ଏଠି ଡିଷ୍ଟାନ୍ସ ବାଇ ଟାଇମ୍ କରିକି ବାହାର କଲି। ବୁଝିଗଲା? ତ ବହୁତ ବଢ଼ିଆ କୋଶ୍ଚିନ୍। ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 20 ଦେଖିବା କ'ଣ ଦିଆ ହେଇଛି। ଓକେ, ଷ୍ଟାର୍ଟ କରିବା ଆମର ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, ଯେଉଁଟାକି ଆଜିର ଲାଷ୍ଟ କୋଶ୍ଚିନ୍ ରହିବ ଆଉ ଲିନିୟର ରେସ୍ର ଲାଷ୍ଟ କୋଶ୍ଚିନ୍। ଓକେ, ତାପରେ ଆମେ କରିବା ସର୍କୁଲାର ଡିଷ୍ଟାନ୍ସ, ମାନେ ସର୍କୁଲାର ରେସ୍ ଥିବ, ସର୍କୁଲାର ଟ୍ରାକ୍ ଥିବ, ତାରି ଉପରେ ଆମେ କୋଶ୍ଚିନ୍ କରିବା। ହେଲା? ଚାଲନ୍ତୁ ଆମର ଷ୍ଟାର୍ଟ ଲାଷ୍ଟ କୋଶ୍ଚିନ୍। ଓକେ, ଦେଖନ୍ତୁ, in a race of 1000 meter, A beat B by 100 meter or 10 second। ଯେତେବେଳେ ଏମିତିଆ ଦେଇଦେଲା, ୟା ମାନେ ଆପଣ ଜାଣି ପକେଇବେ ଡାଇରେକ୍ଟଲି ସ୍ପିଡ୍ ଅଫ୍ ବି ଆପଣଙ୍କର କେତେ ଆସିବ? ଡିଷ୍ଟାନ୍ସ ବାଇ ଟାଇମ୍। ହେଲା? ତ ଇଏ 100 ବାଇ 10, ଏଇଟା ସ୍ପିଡ୍ ଅଫ୍ ବି ହେବ, କାହିଁକି ନା ଏ ବିକୁ ହରେଇଛି, ମାନେ ଯେଉଁ ଯିଏ ହାରେ ତାରିଟା ହିଁ ଆମେ ବାହାର କରୁ। ବୁଝିଗଲା? ତ ଏଇଟା ହେଇଗଲା କେତେ? 10 meter per second। Speed of B ଜାଣିଗଲେ। If they start 100 meter, ମାନେ ଆମେ ଏଠି ବୁଝିପାରିଲୁ ଡିଷ୍ଟାନ୍ସ ଅଫ୍ ଯଦି ଆମେ ବାହାର କରୁ, ଡିଷ୍ଟାନ୍ସ ଅଫ୍ ଏ ଯଦି ଆମେ 1000 ମିଟର ଲେଖୁ, ହେଲା, ବି ହାରିଛି 100 ମିଟରରେ, ମାନେ କେତେ ମିଟର ଯାଇଥିବ? 900 ମିଟର ଯାଇଥିବ। ବୁଝିହେଲା? If they start a race of 100 1000 meter simultaneously from the same point, ହେଲା, ଏମିତିଆ କ୍ୱେଶ୍ଚିନ୍ ଦେଇଛି। ତ ଯଦି ମୁଁ ଟାଇମ୍ ଅଫ୍ ବି ବାହାର କରେ, କେତେ ବାଟ ଯିବାର ଅଛି? 1000 ମିଟର ଯିବାର ଅଛି। ତ ଟାଇମ୍ ଅଫ୍ ବି କେତେ ଲାଗିବ? 1000 by speed of time is equal to distance by speed। ତ ସ୍ପିଡ୍ ଅଫ୍ ବି କେତେ ହେବ ନା 1000 ବାଇ, ଏଟାକୁ କରିବା ତ କେତେ ଆସିଲା? 1000 ବାଇ 10। ହେଲା? ତ ଏଠି ତାକୁ ଲାଗିବା କଥା ନର୍ମାଲି କେତେ ସେକେଣ୍ଡ? 100 ସେକେଣ୍ଡ। ବୁଝିହେଲା? ତ ଯଦି 100 ସେକେଣ୍ଡ ଲାଗୁଛି, ଏକୁ କେତେ ଲାଗିବ? 10 ସେକେଣ୍ଡ କମ୍ ଲାଗିବ। 10 ସେକେଣ୍ଡ କମ୍ ଲାଗିବ ମାନେ ଏକୁ ଲାଗିବ କେତେ ସେକେଣ୍ଡ? 90 ସେକେଣ୍ଡ। ମୁଁ କହୁନି, କୋଶ୍ଚିନ୍ ଦେଇଛି 90 ସେକେଣ୍ଡ। ବୁଝିହେଲା? ତ ଏତିକି ପାର୍ଟ କ୍ଲିୟର। ତାପରେ କୋଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ। ତାପରେ ଦେଇଛି simultaneously from the same point and if B gets injured after 50 meter less than half of the race। ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ ଏଇଟା ଧର ପୁରା ଡିଷ୍ଟାନ୍ସ, ଏଇଟା ହେଲା 1000 ମିଟର ଡିଷ୍ଟାନ୍ସ। ବୁଝିହେଲା? ହାଫ୍ ଡିଷ୍ଟାନ୍ସ, ହାଫ୍ ଡିଷ୍ଟାନ୍ସ ମାନେ ହାଫ୍ ଡିଷ୍ଟାନ୍ସର 50 ମିଟର, ମାନେ ଏଇଟା ଧର ହାଫ୍ ଡିଷ୍ଟାନ୍ସ, ଏଇଟା ହେଲା ହାଫ୍ ଡିଷ୍ଟାନ୍ସ, ଏଇଟା ହେଲା ହାଫ୍ ଡିଷ୍ଟାନ୍ସ। ବୁଝିପାରିଲେ ନା ନାଇଁ? ଏଇ ସେଣ୍ଟେନ୍ସଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ଯଦି ପୁରା ଡିଷ୍ଟାନ୍ସର ହାଫ୍ ଡିଷ୍ଟାନ୍ସର 50 ମିଟର ପୂର୍ବରୁ ଯଦି ସେ ଇଞ୍ଜର୍ଡ ହେଲା, 50 ମିଟର ମାନେ ଏଇଠୁ ଏତିକି 50 ମିଟର, ବୁଝିହେଲା? ତ ଏଇଠୁ ଏତିକି ଆଉ କେତେ ରହିଲା? 450 ମିଟର, ବୁଝିହେଲା? ଆଉ ଏଇଠୁ ଏତିକି ତାର କ'ଣ ହେଲା ନା 550 ମିଟର ହେଲା। ତ କୋଶ୍ଚିନ୍ କ'ଣ ପଚାରୁଛି? ତେବେ ପୁରା ଡିଷ୍ଟାନ୍ସ କଭର କରିବାକୁ କ'ଣ ଦେଇଛି? If injured half of the race of the length due to which it's gets, then by how much time A beat B? ତେବେ ନର୍ମାଲି ଦେଖନ୍ତୁ, ନର୍ମାଲି କ'ଣ ହେଉଥିଲା? ଏବେ କୋଶ୍ଚିନ୍ ନର୍ମାଲି 10 ସେକେଣ୍ଡରେ ହରଉଥିଲା, ଏବେ କେତେ ସେକେଣ୍ଡରେ ହରାଇବ ପଚାରୁଛି, ହେଲା। ଯେହେତୁ ବି ଇଞ୍ଜୋର ହେଇଛି, ବି ଇଞ୍ଜୋର ହେବା ଯୋଗୁଁ ଏ ବିକୁ କେତେ ଇଏରେ ହରାଇବ, ହେଲା। ତ ମୁଁ ଏବେ କ'ଣ କରିବା? ଟାଇମ୍ ଅଫ୍ ବି ବାହାର କରିବା। ଓକେ, ଟାଇମ୍ ଅଫ୍ ବି ବାହାର କରିବା। ଦେଖନ୍ତୁ, ଏଠି ଯେଉଁ ଆମେ କରିବା, ଏଇଠୁ ଏତିକି ଯେଉଁ 450 ମିଟର, ଏଠି ଆମେ ଲେଖିପାରିବା 450 ମିଟର ରେସ୍। ଏଇ ଯେଉଁ 450 ମିଟର ରେସ୍ ହେଲା is completed without injury. ବୁଝିପାରୁଛନ୍ତି? ନର୍ମାଲି 450 ମିଟର ଯେଉଁ କଭର କରିଛି, ଏଟା ଏଇ କଭର କରିବାକୁ ସେ ବିନା ଇଞ୍ଜୁରି କରିଛି। ତ ଏଠି ଟାଇମ୍ କେତେ ଲାଗିଥିବ? ଟାଇମ୍ ଲାଗିଥିବ ଡିଷ୍ଟାନ୍ସ ବାଇ ସ୍ପିଡ଼, 450। ସ୍ପିଡ଼ କେତେ ତାର? ବିର ସ୍ପିଡ଼ କେତେ ଥିଲା? ବିର ସ୍ପିଡ଼ ଥିଲା 10, ହେଲା। ଏଠି 10। ଏଇଟା କାହାର ଲେଖିଛୁ? ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ବି ପାଇଁ ହିଁ କରାହେଉଛି, ବୁଝିଗଲା? ୟା ମାନେ ଏଠି ତାକୁ ଲାଗିଛି କେତେ ସେକେଣ୍ଡ? 45 ସେକେଣ୍ଡ ଲାଗିଛି। କ୍ଲିଅର? ତାପରେ ଏଇ ପାର୍ଟରେ ଯେହେତୁ ଏଠି ଏଟା T1 ନେଇଯିବା, ଏଠି T2 ନେଇଯିବା, ବୁଝିପାରିଲେ? ଏଇ ଯେଉଁ T2ଟା 550 meter race is completed with injury। ମୁଁ ପୁରା ଲେଖେଇ ଦେଉଛି, କିଛି ମୁସ୍କିଲ ହେବନି, ଯେମିତି ସମସ୍ତେ ବୁଝିପାରିବେ। ଇନ୍ ୱିଥ୍ ଇଞ୍ଜୁରି ହେଲା। ତ ଇଞ୍ଜୁରିରେ ସିଏ ଯାଇଛି କେତେ? 550 ମିଟର। ତ ଏଠି ଆମର ସ୍ପିଡ଼ଟା କ'ଣ ହେଇଯାଇଛି? ହାଫ୍ ହେଇଯାଇଛି। ତାର ନର୍ମାଲ ସ୍ପିଡ଼ଟା କେତେ? 10 ମିଟର ପର ସେକେଣ୍ଡ। ତ ସ୍ପିଡ଼ଟା ଯେହେତୁ ତାର ହାଫ୍ ହେଇଯାଇଛି, ଏଇଟା ସ୍ପିଡ଼ ଲେଖା ହେଲା, ଏଇଟା ଡିଷ୍ଟାନ୍ସ ବାଇ ସ୍ପିଡ଼ ହିଁ ଲେଖୁଛି, ବୁଝିହେଲା? ଟାଇମ୍ is equal କ'ଣ ଲେଖିଲେ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ଏ ଯେଉଁଟା ଲେଖା ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼, ଓକେ, ଆଉ କିଛି ବି ନୁହଁ। ତ ୟାକୁ ଯଦି ଆମେ କରିବା, ଇଏ 1100, 1100 ବାଇ 10, 1100 ବାଇ 10 ମାନେ 110 ସେକେଣ୍ଡ, ବୁଝିହେଲା? 110 ସେକେଣ୍ଡ, ଓକେ। ତ କୋଶ୍ଚିନ୍ ହେବା ଅନୁସାରେ, ଦେବା ଅନୁସାରେ ଆମକୁ ଟୋଟାଲ ଟାଇମ୍ କେତେ ଲାଗିଲା? ମୁଁ ଛୋଟ କରିଦେଉଛି। ଟୋଟାଲ ଟାଇମ୍ ତାକୁ ଲାଗିଲା, ଟୋଟାଲ ଟାଇମ୍ ତାକୁ ଲାଗିଲା T1 plus T2, T1 plus T2। T1 ହେଲା ଆପଣଙ୍କର 45, T2 ହେଲା 110 ସେକେଣ୍ଡ, ହେଲା। ଯେଉଁଟାକି ଓଭରଅଲ୍ ଆପଣଙ୍କର ଆସିବ କେତେ? 145, ନା, 155 second, 155 second ହେଲା, 155 ସେକେଣ୍ଡ। କୋଶ୍ଚିନ୍ ପଚାରୁଛି, then by how much time will A beat? ହେଲା। ଦେଖନ୍ତୁ, ଏ କୁ ନର୍ମାଲ ଟାଇମ୍ କେତେ ଲାଗୁଥିଲା? ଏ କୁ ନର୍ମାଲ ଟାଇମ୍ ତାକୁ ଲାଗୁଥିଲା, କାହିଁ ଗଲା? ଏ କୁ ନର୍ମାଲ ଟାଇମ୍ ଲାଗୁଥିଲା 90 ମିଟର, ହେଲା। ତ ଏ କୁ ନର୍ମାଲ ଟାଇମ୍ ଲାଗୁଥିଲା 90 ମିନିଟ୍, ହଁ ନା ନାହିଁ? ଏଇଟା ଟୋଟାଲ ଟାଇମ୍ କାହାକୁ ଲାଗିଲା? ଟାଇମ୍ ଫର୍ ବି, ବି କୁ ଲାଗିଛି ଟୋଟାଲ, ଏବେ ଲାଗୁଛି 155 ସେକେଣ୍ଡ। ଆଉ ଏ କୁ ଲାଗେ କେତେ? 90 ସେକେଣ୍ଡ। ତ ଜାଣିପାରୁଛନ୍ତି, 65, ହଁ, 65 ସେକେଣ୍ଡରେ, 65 ସେକେଣ୍ଡରେ ଏ କାହାକୁ ହରେଇଛି? ବି କୁ ହରେଇଛି। ଏଇଟା ହେଇଗଲା answer. In 65 second, in 65 second A, ଜାଗା ହେଉନି, in 65 second A beat B, ହେଲା। 65 ସେକେଣ୍ଡରେ ଏ ବି କୁ ହରେଇଛି, ହେଲା। ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ସର୍କୁଲାର ରେସ୍ ଡିଷ୍ଟାନ୍ସର କ୍ୱେଶ୍ଚିନ୍ କରିବା। ଓକେ, ଆଜି ପାଇଁ ଏତିକି। Thank you. ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।